Good morning, everyone. Welcome to DCA. Good morning, Sanjeev. So daily current affair ଯୋଉଟା ମୁଁ ଡେଲି ସକାଳ 7ଟାରୁ 8ଟା ନେଇକି ଆସେ ଆପଣମାନଙ୍କ ପାଇଁ। ଆଣ୍ଡ ଏଥିରେ ଆମେ କ'ଣ ଡିସ୍କସ୍ କରିଥାଉ? Obviously daily current affair ଆମେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଯେଉଁ ଥାଏ ତ ତାକୁ ଆମେ ଡିସ୍କସ୍ କରିଥାଉ, ରାଇଟ୍? ଆଣ୍ଡ ତା ସହିତ କିଛି MCQ ମଧ୍ୟ ଆମେ ଡିସ୍କସନ୍ କରୁ ଯେଉଁଟାକି ରିଲେଭେଣ୍ଟ ଥାଏ ସେଇ ଟପିକ୍କୁ ନେଇକି, so that it would be also helpful for practicing the MCQ. Practice କରିବାରେ ହେଲ୍ପ ମଧ୍ୟ କରିବ। And building the concept is very important, ଯେଉଁଟା obviously at the end of the day ଯଦି ଆମେ କହିବା, building the concept is very important, right? चलो फिर ତ ଆଜିର କରେଣ୍ଟ ଆଫେୟାର ଆମେ ଦେଖିବା। Good morning, Madhusmita. So current affair start କରିବା ପୂର୍ବରୁ ଆଜିର ଆମେ ଦେଖିବା କି ଯେଉଁ ପ୍ରଗତି ବ୍ୟାଚ୍ ରହିଛି ମାର୍ଚ୍ଚ 5ରୁ ଷ୍ଟାର୍ଟ ହେଉଛି, ଫାଉଣ୍ଡେସନ୍ ବ୍ୟାଚ୍ 1 ଯେଉଁଟା ରହିଛି, ଏଇଟା OCS prelims ଆଉ ମେନ୍ସ ଦୁଇଟା ପାଇଁ ରହୁଛି, ଯେଉଁଥିରେ ଆପଣ 10,000ରେ ପାଇପାରିବେ। ଆକୁ use my code SHLIV to get it in 10,000, because as of now it's like 11,999, ଯେଉଁଟାକି ଆମେ କହିବା 12,000। ତ ସେଇଟା ଆପଣଙ୍କୁ 2,000 ଡିସକାଉଣ୍ଟ ହେଇକି 10,000 ମିଳିଯିବ ଆଣ୍ଡ 2 ଇୟର୍ସ ପାଇଁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଇଏ 2 ଇୟର୍ସ ପାଇଁ ରହିବ, right? And all subject will be cover. Then ପ୍ରଥମ ବ୍ୟାଚ୍ ଚାଲିଛି, ଆର ବ୍ୟାଚ୍ 2 ମଧ୍ୟ ଆସିଯାଇଛି, ଯଦିଓ ଇଏ ଡେଟ୍ ଚେଞ୍ଜ ହେଇନି, ବଟ୍ ଆଉ ଗୋଟେ ବ୍ୟାଚ୍ ଆସିଯାଇଛି, ତାକୁ ମଧ୍ୟ କରିପାରିବେ। ପ୍ରଥମ ଫର୍ the OSSC CGLs 2025। ସେମିତି ଆମେ କହିବା ପ୍ରାରମ୍ଭ ବ୍ୟାଚ୍ 2 ମଧ୍ୟ ଆର ଆସିଯାଇଛି। ଏଇଟା ତ ଫାଉଣ୍ଡେସନ୍ ବ୍ୟାଚ୍ ଥିଲା, ଆର ବ୍ୟାଚ୍ 2 ମଧ୍ୟ ଆସିଯାଇଛି, ସୋ ୟାକୁ ମଧ୍ୟ ଦେଖିପାରିବେ, that is ASO ପାଇଁ। ଦେନ୍ ପରୀକ୍ଷା ଟେଷ୍ଟ ସିରିଜ୍ ଯେଉଁଟା ଚାଲିଛି, ତ ୟାକୁ ମଧ୍ୟ ଏନରୋଲ୍ କରିପାରିବେ ଯେଉଁମାନେ ମେନ୍ସ ଲେଖୁଛନ୍ତି ଏଇଥର। Good morning Monalika, Rajashree, Rajiv, sorry, Sangeeta and Sushri madam. Then ଆମେ ଦେଖିବା ଓଡ଼ିଶା PCS, ଇଏ କମ୍ବୋ ବ୍ୟାଚ୍ ମଧ୍ୟ ରହିଛି, ଯେଉଁମାନେ test series and crash course ନେଇପାରିବେ। ତ ଇଏ ରହିବ ଯେଉଁ କୋର୍ସେସ୍ ରହିଛି ଷ୍ଟଡି IQ ତରଫରୁ, ଯେଉଁଟାକି ଅନଗୋଇଂ କୋର୍ସେସ୍। ଦେନ୍ ଆସିବା ଆଜି ଆମର ଫାଷ୍ଟ ଟପିକ୍କୁ, କି ଆମର ଆସିବ ଫାଷ୍ଟ ଟପିକ୍କୁ ଆସିବା, ଟପିକ୍ ନମ୍ବର 1 ନା। ଟପିକ୍ ନମ୍ବର 1 ଯଦି ଆମେ କହିବା, ଦ ଫାଷ୍ଟ ଟପିକ୍ ହେଉଛି ଆମର କ'ଣ? ଦ ଫାଷ୍ଟ ଟପିକ୍ ହେଉଛି କି ବ୍ୟାନିଂ କନଭିକ୍ଟେଡ୍ MPs। ଦେଖ ନା, ଇସ୍ୟୁ କ'ଣ ଆମେ ଦେଖିବା। ଇସ୍ୟୁ ହେଉଛି କି ସୁପ୍ରିମକୋର୍ଟରେ PIL file ହେଇଛି, ରାଇଟ୍, ଯେଉଁଥିରେ ରିପ୍ଲାଏ ସର୍ଟ କରାହେଇଛି କି କ'ଣ କରାଯିବ। ତ that means PIL ଯେଉଁମାନେ ବି ଫାଇଲ୍ କରିଛନ୍ତି କି ଇସ୍ୟୁଟା ସେଣ୍ଟର କହିଛନ୍ତି କି ଦେଖନ୍ତୁ, ଇଏ ଯେଉଁ ଆମର ଯେତେବେଳେ ସୁପ୍ରିମକୋର୍ଟ ପଚରାଗଲା କି ଲାଇଫ୍ ଟାଇମ୍ ବ୍ୟାନ୍ କରିଦେବା କି ଯେଉଁମାନେ କନଭିକ୍ଟେଡ୍ MPs ଅଛନ୍ତି ବା MLAs, ତାଙ୍କୁ ଲାଇଫ୍ ଟାଇମ୍ ବ୍ୟାନ୍ କରାଯାଉ। କିଏ କହୁଛି? Supreme court. Supreme court କହୁଛି ତାଙ୍କୁ ଲାଇଫ୍ ଟାଇମ୍ ବ୍ୟାନ୍ କରାଯାଉ। ସେଣ୍ଟର କହିଲେ କି ନାଇଁ ନାଇଁ, ଏଇଟା ଆପଣଙ୍କ କାମ ନୁହଁ, ଏଇଟା ମୋ କାମ, ଅର୍ଥାତ୍ ତା ପାଇଁ ଲ ଦରକାର, ଆଉ ଏମିତି କହିଲେ ହେବନି କି ସେଇଟା ଲେଜିସ୍ଲେଟିଭ୍ ଅଣ୍ଡରରେ ଆସେ, ସେଇଟା ଜୁଡ଼ିସିଆରୀ ଅଣ୍ଡରରେ ଆସେ ନାହିଁ। ତେଣୁକରି ତା ପାଇଁ ଯାହା କରିବା କଥା ସେଇଟା ଆମେ କରିବୁ, ବାସ୍, ତା ପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। We will do from our side, ଆମ ସାଇଡ଼୍ରୁ କରିବୁ। ତ କ'ଣ ପାଇଁ ଏମିତି କହୁଛନ୍ତି? Because that is ଲ ଦରକାର ନା ତା ପାଇଁ। ସୁପ୍ରିମକୋର୍ଟ ଥୋଡ଼ି ଏଇଟା କମ୍ପ୍ଲିଟ୍ ଜଷ୍ଟିସ୍ ଆର୍ଟିକଲ 142କୁ ୟୁଜ୍ କରିକି କହିବ ନା ଏଇଟା କମ୍ପ୍ଲିଟ୍ ଜଷ୍ଟିସ୍, ଯେମିତିକି କ୍ୟୁରେଟିଭ୍ ପିଟିସନ୍ ଫାଇଲ୍ କରାଯାଏ, ତ ସେମିତି ହେଇପାରିବନି। ଏଠି କହୁଛନ୍ତି, ସେଣ୍ଟର୍ସ କହୁଛନ୍ତି କି ଦେଖନ୍ତୁ, file an affidavit in the Supreme Court opposing the life time ଯୋଉଟାକି ban on the convicted MPs and MLAs contesting the election. Center କହୁଛି ନା ନା, ଏମିତି ଆପଣ କରିପାରିବେନି। It is argued that, or it argued that the issue falls within the legislative domains of the parliament, not judiciary. କହିଲା ଦେଖନ୍ତୁ, ଆପଣ ତାକୁ କମ୍ପ୍ଲିଟଲି ବ୍ୟାନ୍ କରିପାରିବେନି, so that would be our side, ଆମେ ସେଇଟାକୁ କରିବା। କିନ୍ତୁ ଯଦି RPI act କଥା କହିବା, that is what Representative of People Act 1951, ଯଦି ସେ କହୁଛି କି ଯୋଉଟା ଆମର 6 ବର୍ଷ ପାଇଁ ବ୍ୟାନ୍ ହେଇଥାଏ, ରାଇଟ୍, ତାକୁ ସେ ଲାଇଫ୍ ଟାଇମ୍ କରିବା ପାଇଁ ଚାହୁଁଛନ୍ତି। That means Representative of People Act ଯେଉଁଟା 6 ଇୟର୍ ପାଇଁ ବ୍ୟାନ୍ ହେଇଥାଏ, ସେଇଟା ସେ କହୁଛନ୍ତି ନାଇଁ ନାଇଁ, ତାକୁ ଲାଇଫ୍ ଟାଇମ୍ ବ୍ୟାନ୍ କରିଦେବା। ଏ ଦେଖ, ଲାଇଫ୍ ଟାଇମ୍ ଯଦି ବ୍ୟାନ୍ କରିବ, ଗୋଟେ ହେଉଛି କ'ଣ ନ୍ୟାଚୁରାଲ୍ ଜଷ୍ଟିସ୍ ଗୋଟେ କନସେପ୍ଟ ଅଛି ନା। ଦେଖ, ଏଇଭଳିଆ କ୍ୱେଶ୍ଚନ୍ UPSC ପଚାରେ କି ନ୍ୟାଚୁରାଲ୍ ଜଷ୍ଟିସ୍ କ'ଣ, କ୍ୟୁରେଟିଭ୍ ପିଟିସନ୍ କ'ଣ। ତ ଇଏ ତ ପାର୍ଡନ ତ ସମସ୍ତେ ଆମେ ପଲିଟିରେ ପଢ଼ିଥାଉ, ବଟ୍ ତମକୁ ଯଦି କୁହାଯାଉ କି ନ୍ୟାଚୁରାଲ୍ ଜଷ୍ଟିସ୍ କ'ଣ, ତ କ'ଣ ଯଦି ଆମେ ଜଣେ ଭାବ ଭୁଲ କଲା ବା କୌଣସି ପ୍ରକାର କନଭିକ୍ଟେଡ୍ ହେଲା, ତାହେଲେ ତାକୁ ଲାଇଫ୍ ଟାଇମ୍ ବ୍ୟାନ୍ କରିଦେବା କି? So that would not be natural justice, that would be against the natural justice ଆମେ କହିବା, right? So that would be against the natural justice. ସେଥିପାଇଁ ଗଭର୍ଣ୍ଣମେଣ୍ଟ କହିବା କଥା କି ନାଇଁ ନାଇଁ, ସେଇଟାକୁ ଦେଖାଯିବ, କ'ଣ ବି ଯାହା ବି ହେବ ସେଇଟା ଆମେ ତରଫରୁ ଆମେ କରିବା। ତ ଇଏ ରହିବ ଇସ୍ୟୁ ନା କ'ଣ। ଦେଖ, Section 8 of Representative of the People Act 1951 disqualifies the convicted MPs and MLAs for the 6 years, ଯୋଉଟା ଆମେ ଦେଖିଛେ, completing, that is what, completing their sentence. A lifetime ban would be required legislative amendment, not judiciary intervention. So as of now ଯଦି ଆମେ କହିବା, ଗୁଡ୍ ମର୍ଣ୍ଣିଂ ମାନସ, ମୋନାଲିକା, ଯଦି କେହି ବି କୌଣସି MLA ଯଦି ବା MP କନଭିକ୍ଟେଡ୍ ହେଉଛନ୍ତି, ସେକ୍ସନ 8 ଅନୁସାରେ ସେ 6 ବର୍ଷ ପାଇଁ ବ୍ୟାନ୍ ହେବେ, ରାଇଟ୍? 6 ବର୍ଷ ପାଇଁ ବ୍ୟାନ୍ ହେବେ ବା ଇଲେକ୍ସନ ଲଢ଼ିପାରିବେ ନାହିଁ। ତେଣୁ କରିକି ଯଦି କାହାକୁ ଆମେ ଲାଇଫ୍ ଟାଇମ୍ ବ୍ୟାନ୍ କରିବା କୌଣସି MP ବା MLA କୁ କି ଇଲେକ୍ସନ ଲଢ଼ିବା ପାଇଁ ବା ଡିସ୍କ୍ୱାଲିଫାଏ ହେଇଯିବ, ତାହେଲେ ତା ପାଇଁ ଲେଜିସ୍ଲେଟିଭ୍ ଫ୍ରେମୱାର୍କ ଦରକାର, ତା ପାଇଁ ଆମେଣ୍ଡମେଣ୍ଟ ଦରକାର। କାହିଁକିନା ସେ ଯେଉଁ RPI ଆକ୍ଟକୁ ନା ଆମେଣ୍ଡ କରିବାକୁ ପଡ଼ିବ, ନହେଲେ ହେଇପାରିବନି। ଏମିତି ଖାଲି କହିଦେଲେ ହେବନି। ତେଣୁକରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିବା କଥା କି it's a what ଆମେ କହିବା ଲେଜିସ୍ଲେଟିଭ୍ ଫ୍ରେମୱାର୍କ ଅଣ୍ଡରରେ ଆସେ, ଜୁଡ଼ିସିଆରୀ ଫ୍ରେମୱାର୍କ ଅଣ୍ଡରରେ ଆସେ ନାହିଁ। ତ ଇଏ ରହିବ ତମର ଇସ୍ୟୁ। ଆମେ ଦେଖିଦେଲେ ନା ଆ ଦ୍ୱାରା କ'ଣ ହବ, ଯୋଉଟା ମୁଁ କହିଲି that would violate the natural justice. ତମକୁ ଏ ନ୍ୟାଚୁରାଲ ଜଷ୍ଟିସଟା ଟିକେ ମୁଁ କହିଦିଏ। ଦେଖ, ନ୍ୟାଚୁରାଲ ଜଷ୍ଟିସର ମିନିଂ କ'ଣ? ନ୍ୟାଚୁରାଲ ଜଷ୍ଟିସର ମିନିଂ ହେଲା, ସପୋଜ ଭାବ ଜଣେ ଲୋକ ସେ ଭୁଲ କରିନି, ରାଇଟ୍? ବଟ୍ ସେ ଗରିବ ଅଛି ବା କୌଣସି କାରଣରୁ ତାକୁ ଲାଗୁଛି କି ମୁଁ ଯୋଉ କୋର୍ଟ ଯୋଉ ମୋତେ ଦଣ୍ଡ ଦେଲା ବା any kind of sentence is been given or pronounced by the court, it was not justice, କି ମୋ ବିରୁଦ୍ଧରେ ହେଇଯାଇଛି और शायद जो एविडेंसेस ଥିଲା, the evidences got tampered, right? କି ସେଇ ଯୋଉ ଏଭିଡେନ୍ସେସ୍ କୁ ଟ୍ୟାମ୍ପର୍ଡ କରାଯାଇଛି, ଦୋଷୀ ଯିଏ ଥିବ ସେ ଦଣ୍ଡ ପାଇନି, ଆଉ ଜଣେ ପାଇଛି। ତ ଏଇଭଳିଆ ଫିଲ୍ ହୁଏ, ମତଲବ ଫିଲ୍ ହୁଏ ଅର୍ଥାତ୍ କରେକ୍ଟ ସେଇଟା ଆମେ କହିବା। କିମ୍ବା ଯୋଉ ଏଭିଡେନ୍ସେସ୍ ଥିଲା ସେଇଟା ସେ ପେଶ କରିପାରିନାହାନ୍ତି କୋର୍ଟରେ କୌଣସି ପ୍ରୋବ୍ଲେମ୍ସ ଯୋଗୁଁ। ତ ସେଇ କେସ୍ରେ ଯେତେବେଳେ ଆସୁଛି ତାକୁ ଆମେ କହିବା ଆଗେନ୍ଷ୍ଟ ଦ ନ୍ୟାଚୁରାଲ ଜଷ୍ଟିସ୍। ତ ନ୍ୟାଚୁରାଲ ଜଷ୍ଟିସ୍ ଅର୍ଥାତ୍ ଠିକ୍ ଦଣ୍ଡଟା ଠିକ୍ ଲୋକ ପାଇବା ଦରକାର, ତାକି ଠିକ୍ ଦଣ୍ଡ ଠିକ୍ ଲୋକ ପାଇବା ଦରକାର, ଯାହାକୁ କୁହାଯାଏ ନ୍ୟାଚୁରାଲ ଜଷ୍ଟିସ୍। ସେଇଥିପାଇଁ କ୍ୟୁରେଟିଭ୍ ପିଟିସନ୍ ମଧ୍ୟ ଫାଇଲ୍ କରାଯାଏ, ନ୍ୟାଚୁରାଲ ଜଷ୍ଟିସ୍ ପାଇଁ କୁହାଯାଏ। ନହେଲେ ଜଣେ ଲୋକ ଭାବ ଏଭିଡେନ୍ସ ତାର ପୋଲିସ ତାର ଲୁଚେଇ ଦେଇଛି, ଦେଇନି କୋର୍ଟକୁ, ତ ଏମିତି ହେଇଛି, ତାହେଲେ ସେଠିକି ଜଜମେଣ୍ଟଟା ଠିକ୍ ହେଇପାରିଲାନି ନା। ତ that is against ତ ଆମେ କହିବା ନ୍ୟାଚୁରାଲ ଜଷ୍ଟିସ୍। ନେକ୍ସଟ ଆସିବା ନା, ଆଜିକାଲି ବା ଚାଲିଛି ଗୋଟେ କ'ଣ VRS। ତ VRS କ'ଣ? ଦେଖ, ଇଏ ଇସ୍ୟୁ କାହିଁକି ଉଠିଲା? ଇସ୍ୟୁ ଉଠିଛି ଏଥିପାଇଁ, ଜଣେ ସାଇକୋଲୋଜିର ପ୍ରଫେସର ବୋଧେ, ତ ଟିକେ ଦେଖିଦେବା। ହଁ, ସାଇକୋଲୋଜି ପ୍ରଫେସର, ତାଙ୍କ ନାଁ ହେଉଛନ୍ତି ଡକ୍ଟର ସ୍ନିଗ୍ଧା ପ୍ରଭା ମିଶ୍ରା। ଇଏ ଚାହୁଁଛନ୍ତି କ'ଣ କିଏ ସେ VRS ନେଇଯିବେ, ରାଇଟ୍? ତ ତାଙ୍କର ଦେଖ, that means ସିଏ କହିବା କଥା କି ଇସ୍ୟୁ କ'ଣ ଦେଖ, VRS ନେଇଯିବ ଚାହୁଁଛନ୍ତି। ତ High Court direct the government to amend the VRS rule to prevent the early exit without restraints. ସେ କହୁଛନ୍ତି ନା ଏକ୍ଜିଟ୍ ୱିଦାଉଟ୍ ରେଷ୍ଟ୍ରେନ୍ସ। ତ ହାଇକୋର୍ଟ କହିବା କଥା କି ଆମେଣ୍ଡ କରିଦିଅ VRS ରୁଲକୁ ୱିଦାଉଟ୍ ଏନି ରେଷ୍ଟ୍ରେନ୍ସ। ତାହେଲେ ହାଇକୋର୍ଟ ଯଦି ଏମିତି କହୁଛନ୍ତି, ତାହେଲେ ଭାବ ଆମର ଯୋଉ ପେନସନ୍ ଅଛି, ତାହେଲେ ସେ ପେନସନ୍ ତ ପାଇବନି। ତାହେଲେ ପେନସନ୍, କାରଣ କୌଣସି ଲୋକ ଯଦି 2 ଦିନ ଜବ୍ କରି ଛାଡ଼ିଦେବ, ସେ ତ ପେନସନ୍ ପାଇବ। ତ ପେନସନ୍ର ଗୋଟେ ପୁଣି କ୍ରାଇଟେରିଆ ଅଛି କି ନାହିଁ? ତାହେଲେ ତମେ ଯଦି ଯେମିତିକି ଆମେ କହିବା Odisha Civil Service Pension Rules 1992 while endorsing rejecting the application of the Dr. Snigdha Prabha Mishra, the professor of the psychology, for the voluntary retirement from the services କୁ ସେ ମନା କଲେ। କାହିଁକି? ସେଇଥିପାଇଁ ମିଶ୍ରା ଯାଇକି ପିଟିସନ ଫାଇଲ କରିଛନ୍ତି, ରାଇଟ୍? ଯେମିତି ଆମର ଉତ୍ତରପ୍ରଦେଶ ହେଇଗଲା, ୱେଷ୍ଟବେଙ୍ଗଲ ହେଇଗଲା, ତାମିଲନାଡୁ government, they have codified the power to reject the voluntary retirement.
ସେମାନେ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟକୁ that means ଆମେ ମନା କରିଦେଇପାରନ୍ତି। ଯେହେତୁ ଓଡ଼ିଶା ପାଖରେ ସେମିତି ନାହିଁ, ତେଣୁ ଓଡ଼ିଶାକୁ ସେଇଭଳିଆ ରୁଲ୍ସ ବନାଇବାକୁ ପଡ଼ିବ ତାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ମନା କରିପାରିବେ। ତେଣୁ ଆକର୍ଡିଂ ଟୁ ଯେଉଁଟା ଆମେ କହିଲେ କି ଆମେଣ୍ଡମେଣ୍ଟ କାହାକୁ କରିବାକୁ ପଡ଼ିବ? Odisha Civil Service Pensions Rules। ଏଗୁଡ଼ାକୁ ଏକ୍ଜାମ୍ପଲଟା ଲେଖି ହେବ, ଯେମିତି ମୁଁ କହିଲି ଆଉ ଟିକେ ପୂର୍ବରୁ, that is the People Representative Act section 8, ସେଇଟା ମେନସନ୍ କରିବ। ପିପଲ୍ସ ରିପ୍ରେଜେଣ୍ଟେଟିଭ୍ ଆକ୍ଟ ସମସ୍ତଙ୍କର ମନେ ଥିବ, ବଟ୍ ସେକ୍ସନ୍ 8 ଅନୁସାରେ 6 ବର୍ଷ ବ୍ୟାନ୍, ସେଇଟା ଇମ୍ପୋର୍ଟାଣ୍ଟ, ରାଇଟ୍? ସେକ୍ସନ୍ 8ଟା ଯେଉଁଟା ମୁଁ କହିଲି କି କୌଣସି ଲୋକ ଯଦି କନଭିକ୍ଟେଡ୍ ହେଉଛି ବା MLA, MP କନଭିକ୍ଟେଡ୍ ହେଉଛି, he or she would not able to fight the election for the 6 year, ଯେଉଁଟାକି ହେଇଥିଲା ରାହୁଲ ଗାନ୍ଧୀ କେସ୍ରେ। ତ ରାହୁଲ ଗାନ୍ଧୀ କେସ୍ରେ ମନେ ପକାଅ, ତାଙ୍କୁ ଯେଉଁ 2 ବର୍ଷ କୋର୍ଟ ଜେଲ୍ କରାଯାଇଥିଲା, ତାପରେ ସୁପ୍ରିମକୋର୍ଟ ତାକୁ ଷ୍ଟେ କରିଦେଲେ, ହଁ କି ନାହିଁ? ନହେଲେ ସେ ବି 6 ବର୍ଷ ଇଲେକ୍ସନ୍ ଲଢ଼ି ପାରିନଥାନ୍ତେ ଯେ ଯଦି ସେଇଟା ଷ୍ଟେ ହେଇନଥାନ୍ତା, ସୁପ୍ରିମକୋର୍ଟ ଯଦି ତାକୁ ଷ୍ଟେ କରିନଥାନ୍ତେ, ଭାବ ସେ ବି 6 ବର୍ଷ ପାଇଁ ଇଲେକ୍ସନ୍ ଲଢ଼ି ପାରିନଥାନ୍ତେ। 6 ବର୍ଷ ଅର୍ଥାତ୍ କ'ଣ? ଦୁଇଟା ଇଲେକ୍ସନ୍ ପଳେଇଥାନ୍ତା, 10 ବର୍ଷ ପଳେଇଥାନ୍ତା, ଏମିତି ଲଢ଼ି ପାରିନଥାନ୍ତେ। ସେଥିପାଇଁ ଆମେ କହିବା ପୁରା ତାକୁ ଟିକେ ମନେ ରଖିବ, ଯେଉଁଟା ନ୍ୟୁଜ୍ରେ ଅଛି ମନେ ରଖିବ, ଏମିତି ନାହିଁ କି ସବୁ ଡିଟେଲରେ ଦରକାର। ତ ଓଡ଼ିଶା ସେମିତି ଆମେ କହିବା କି ଯେଉଁ ପେନସନ୍ଟା ତା ଦ୍ୱାରା କ'ଣ ହେବ? ତ ବେନିଫିଟ୍ ପାଇବ। ତ ଇଏ ଆର ଗୋଟେ ଅସୁବିଧା ହେଉଛି କି ମୁଁ କହିଲି ନା, କୌଣସି ଲୋକ ତାହେଲେ ଜବ୍ରେ ଜଏନ୍ କରିଦେବ, ତାପରେ କହିବ 2-4 ବର୍ଷ ପରେ ମୁଁ ରିଟାୟାର୍ଡ କରିଦେବି, 10 ବର୍ଷ ପରେ ରିଟାୟାର୍ଡ କରିଦେବି, ପେନସନ୍ ପାଇବି, ମୁଁ କାହିଁ ଯିବି ଆଉ? ଗୋଟେ ମିନିମମ୍ ପେନସନ୍ ତ ତାକୁ ମିଳିଯିବ, ସେ କାହିଁ ଆଉ ଯିବ ଆଉ? ତ ତା ଦ୍ୱାରା ଗଭର୍ଣ୍ଣମେଣ୍ଟର ଲସ୍ ହେବ ନା। ସେଥିପାଇଁ ଅଦର ଷ୍ଟେଟ୍ସ ଯେମିତି ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, ଏମାନେ କ'ଣ କରନ୍ତି ଦେଖ, ଲେଗାଲ ପ୍ରୋଭିଜନ ରଖିଛନ୍ତି। Legal provision allowing the government to reject the VRS when it affect the public service. ଯଦି ପବ୍ଲିକ ସର୍ଭିସ ଆଫେକ୍ଟ କରୁଛି, ଏମିତି ନାହିଁ କି ଭାବ କୋଭିଡ-19 ଚାଲିଛି ଆଉ ଯେଉଁ ଡକ୍ଟର କହୁଛି ମୁଁ VRS ନେବି, ଭାବ ତାହେଲେ ସେଥିରେ ଯଦି ମେଜରିଟି ଅଫ୍ ଡକ୍ଟର କହିବେ ଆମେ VRS ନେଇଯିବୁ, ଆସିବୁନୁ କାଲିଠୁ, ତାହେଲେ କ'ଣ ହେବ? Public service will be at stake, risky ହେଇଯିବ। ତ ସେଇ କେସ୍ରେ ଆମେ କ'ଣ କରିବା? ସେଥିପାଇଁ ଆମେ ତାକୁ କ'ଣ କରିବା? ସେଫଗାର୍ଡ କରିବା ପାଇଁ Odisha rules lack such safeguard and that is why ଆମକୁ ଆମେଣ୍ଡମେଣ୍ଟ ଦରକାର, ରୁଲ୍ସ ପ୍ରତି ଆମକୁ ଆମେଣ୍ଡମେଣ୍ଟ ଦରକାର, ରାଇଟ୍? ହଁ, ଯେଉଁଟା ସଞ୍ଜୀବ ଲେଖିଛି RPA section 8। ଆଚ୍ଛା, ଏଥିପାଇଁ ଗଭର୍ଣ୍ଣମେଣ୍ଟ ତାକୁ ଆମେଣ୍ଡମେଣ୍ଟ କରିବା ଦରକାର Pension Rules 1992 within the 3 months to aligns with the other states. ତ ଆମକୁ ୟାକୁ ଆମେଣ୍ଡ କରିବାର ଅଛି। ମହାନଦୀ ରିଭର ଡିସ୍ପ୍ୟୁଟ୍ ଆକ୍ଟିଭିଜମ, ଇଏ ଦେଖ ପୁଣି କିଛି ଲୋକ ଭେଟିଛନ୍ତି, ମାନେ ଆମେ କହିବା it's like a pressure groups, they have met the ଆମେ କହିବା CM କୁ ଭେଟିକି କହିଛନ୍ତି କି ଦେଖନ୍ତୁ, ଏ ମହାନଦୀର କିଛି ସମାଧାନ କରନ୍ତୁ ଆଜ୍, କାହିଁକିନା ଏବେ ସମାଧାନ କରିବାଟା ବେଟର। ତମେ କହିବ କାହିଁକି? Because now Chhattisgarh BJP ସରକାର, ମଧ୍ୟପ୍ରଦେଶ ବିଜେପି ସରକାର, ଓଡ଼ିଶା ବିଜେପି ସରକାର, ମହାରାଷ୍ଟ୍ର ବିଜେପି ସରକାର, ତାହେଲେ ଆନ୍ଧ୍ରପ୍ରଦେଶ ବିଜେପି ସରକାର। So this is the best opportunity to solve the border issue and river disputes of Odisha. କାରଣ ଚାରିଆଡ଼େ ବିଜେପିର ସରକାର ରହିଛି। ସପୋଜ ଆନ୍ଧ୍ରପ୍ରଦେଶ ସହିତ କୋଟିଆ କଥା ନେଇଯାଅ କି ପୋଲାଭରମ ଇସ୍ୟୁ କଥା ନେଇଯାଅ, ତ ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟ ସେଠି ବି ବିଜେପି ରହିଛି, ତେଣୁ ସେଣ୍ଟରରେ ବି ବିଜେପି ଅଛି, so it would be easy to solve these problems. ସେଥିପାଇଁ this is the opportunity କହିବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ଟାଇମ୍ରେ ଏସବୁ ଇସ୍ୟୁ ଉପରେ ଫୋକସ୍ କରିବା କଥା, ତାକି ଆମେ ଆଟଲିଷ୍ଟ ଗୋଟେ କ'ଣ ଇଏ ଯେଉଁ ଡିସ୍ପ୍ୟୁଟ୍ସର ସମାଧାନ ମିଳିପାରିବ। ସେଥିପାଇଁ ଇଏ ଲୋକମାନେ କିଛି ଲୋକ ଭେଟିକି କହୁଛନ୍ତି କି ଆମର ଯେଉଁ ଛତିଶଗଡ଼ ସହିତ ଡିସ୍ପ୍ୟୁଟ୍ସ ରହିଛି, ରାଇଟ୍? ତ ୱାଟର ଆକ୍ଟିଭିଷ୍ଟ ମାନେ କିଛି ଜଣ ଯାଇକି ଭେଟିଛନ୍ତି ମୋହନ ଚରଣ ମାଝୀଜୀଙ୍କୁ କି ମହାନଦୀ ଯେଉଁ disputes between Odisha and Chhattisgarh, ତାକୁ ଗୋଟେ ଖତମ କରାଯାଉ, ଏ ଯେଉଁ ଟ୍ରାଇବୁନାଲ ଦ୍ୱାରା ତାକୁ ଖତମ କରାଯାଉ, ରାଇଟ୍? ତ ଏଥିରେ ଆମେ କହିବା କାରଣ ଆଉ କ'ଣ ହେଉଛି ନା ମହାନଦୀରେ ସେମାନେ କହିବା କଥା ଆଲିଗେସନ କ'ଣ ଦେଖ, Odisha should take initiative to resolve the disputes. Now BJP is currently power in the center and neighborhood states, ଯୋଉଟା ମୁଁ ତମକୁ କହିଲି ଅଲରେଡି ଆର୍ଟିକଲ୍ସ ଲେଖା ହେଇଛି, stating that most of all the rivers of Odisha reached a dying state because of the over exploitation, pollution and encroachment, and that is the delegation urged the Majhi to perform a revival policy କରିବା ପାଇଁ କହିଛନ୍ତି। ତ ଗୋଟେ ରିଭାଇଭାଲ ପଲିସି ମଧ୍ୟ କରିବା ଦରକାର। ଯେମିତି ଆମେ କହିବା ଏଠି ଲେଖା ହେଇଛି ଦେଖ, citing that the pollution of Daya River resulted in spread of diarrhea in the Kanas area, Puri. This is very important. ଆଗକୁ ମନେ ରଖ, ଆଗକୁ କେସ୍ ଷ୍ଟଡିଜରେ ଲେଖିବ, କାହିଁକିନା ରିଭର ପଲ୍ୟୁସନ ହେଲେ ତାହେଲେ ଆଖପାଖ ଏରିଆରେ କ'ଣ ହବ? ରୋଗ ବ୍ୟାପିବ। ଯେମିତିକି ଡାଇରିଆ ହେଇଛି କୋଉଠି? କଣାସ ଏରିଆ ଦୟା ରିଭର ଯୋଗୁଁ। ସେଥିପାଇଁ ଯଦି ନେଚର ଠିକ୍ ନାହିଁ ତାହେଲେ ଆମେ ଠିକ୍ ରହିପାରିବା ନାହିଁ, ବୁଝିପାରୁଛ? Because the health of human and ଯୋଉଟା କହିବା animals depend on the health of environment at the end of the day. ତେଣୁ ଯଦି ଏନଭାରମେଣ୍ଟର ହେଲ୍ଥ ନାହିଁ, ଠିକ୍ ନାହିଁ, ତାହେଲେ ହ୍ୟୁମାନ୍ ହେଲ୍ଥ କେମିତି ଠିକ୍ ରହିବ, ରାଇଟ୍? ସେଥିପାଇଁ ଆମେ ତାକୁ କ'ଣ କହୁଛେ? One health concept. That is why it is what? One health concept. One health concept କ'ଣ? ମାନେ ଆମେ ଖାଲି ହ୍ୟୁମାନର ହେଲ୍ଥ ଦେଖିଲେ ହେବନି, ଆମେ ଦେଖିବା ନେଚରର ହେଲ୍ଥ, ଆନିମଲ୍ସର ହେଲ୍ଥ, ହ୍ୟୁମାନର health. So it should be one health concept. ଯେତେବେଳେ ସମସ୍ତଙ୍କର ହେଲ୍ଥ ଭଲ ରହିବ, ସମସ୍ତେ ଭଲ ରହିବ। ଲେଟ୍ସ ନେଚର ଯଦି ଠିକ୍ ନାହିଁ, ତାହେଲେ ନେଚର ସହିତ କିଏ ଆସିବ? ଆନିମଲ୍ସ ମାନେ ସେମାନେ ଆସିବେ, ତା ଦ୍ୱାରା କୋଭିଡ-19 ଭଳିଆ ଜିନିଷ ଆସିବ, right? That is why we have to focus on one health concept. ଅର୍ଥାତ୍ the nature will be protected, animals, flora and fauna will be, they will have right, ସେମାନଙ୍କୁ କେମିତି ସେ ବି ଭଲ ରହିବ and human B at the end ଭଲ ରହିବ। ତ ଅଦରୱାଇଜ କ'ଣ ହେଇଯିବ? ଡିଫିକଲ୍ଟ ହେଇଯିବ। ତେଣୁ କରିକି ଆମେ ଦେଖିଲେ କି ପୁରୀ କୋଣାର୍କ ଏରିଆରେ କି how that diarrhea is being what expose କରୁଛି ଲୋକଙ୍କୁ ଆଣ୍ଡ ଡିଜିଜେସ୍ ଆସୁଛି, ଯୋଉଟା ଆମେ ଡିସ୍କସ୍ କଲେ, ଠିକ ଅଛି। ବାକି ମହାନଦୀର ତ ସମସ୍ତେ ଜାଣିଛ, ମହାନଦୀର ଟ୍ରିବ୍ୟୁନାଲ୍ସ, ଟ୍ରାଇବୁଟାରୀ ରାଇଟ୍ ବ୍ୟାଙ୍କସ୍ ତମର ହେଇଗଲା, ଇଫ୍ ହେଇଗଲା, ତେଲ ହେଇଗଲା, ସେପଟେ ତମର ହାସଦେଓ, ମାଣ୍ଡ, ରାଇଟ୍? ଆଉ କିଏ ରହିଛି? ତାଣ୍ଡୁଲା ଟ୍ୟାଙ୍କ ମଧ୍ୟ ରହିଛି, ହାସଦେଓ ରହିଛି। ଆଉ ସବୁଠୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ କିଏ କହିଦିଅ କମେଣ୍ଟ କରିକି। Anyone, which is the longest tributary of Mahanadi? Anyone comment କରିକି କହିଦିଅ, ରାଇଟ୍? ବାକି ହାତୀ ଅଛି, ବାଘମତୀ ଅଛି, ଏ ତ ସବୁ ଜାଣିଥିବ, right? So these are the tributaries. ଯଦି ଆମେ କହିବା ମହାନଦୀ କୋଉଠୁ ଅରିଜିନ୍ ହୁଏ? ଏନିୱାନ୍, କୋଉଠୁ ଅରିଜିନ୍ ହୁଏ? Whether it is origin from the Bastar region or from else, or from else, କୋଉଠୁ ଆସେ? ଏ ବସ୍ତରରୁ ଆସେ ନା? ବିଲକୁଲ ବି ନୁହଁ, ଏ ବସ୍ତରରୁ ଅରିଜିନ୍ ହୁଏ ନାହିଁ। ଏ କୋଉଠୁ ଆସେ? ଏନିୱାନ୍, କୋଉଠୁ ଅରିଜିନ୍ ହେଉଛି? Sheonath, Sheonath the longest one, right? ବହୁତ ବଢ଼ିଆ। The longest tributary ହେଉଛି କିଏ? Sheonath, and it's a left bank tributary. The Sheonath, the longest and left bank tributary of Mahanadi. Tel is the largest tributary. Tel river is the largest tributary of Mahanadi, is a right bank tributary. ତ ସେମିତି ତମର ଶିଓନାଥ, ହାସଦେଓ, ଇଫ୍, ମାଣ୍ଡ, ବାଘମତୀ, ହାତୀ ଏମାନେ ହେଉଛନ୍ତି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ରାଇଟ୍ ବ୍ୟାଙ୍କରେ କିଏ? ଇଫ୍ ଆଣ୍ଡ ତେଲ, ଯୋଉଟା ତମର ଇଫ୍ ଆଣ୍ଡ ତେଲ, ରାଇଟ୍? ଆଚ୍ଛା, ଇଫ୍ଟା ସେପଟେ କହିଦେଲି କି? କରେକ୍ଟ କରିଦେବ ଯଦି କହିଥିବି। That is what? Amarkantak ନାହିଁ, ଅମରକଣ୍ଟକ ନାହିଁ। ଇଏ କୋଉଠୁ ଆସିଛି? ମାନସ କହିବ, right? It's a what? Pharsia village, Dhamtari districts. It's a Pharsia village, Dhamtari district ରୁ origin ହଉଛି। କୋଉଠୁ? Pharsia village, Dhamtari districts, that to be south of Raipur. That to be what? South of Raipur. ଏ କ'ଣ ହେଲା? That would be Indrajit କ'ଣ ଲେଖିଲାନି? ଅମରକଣ୍ଟକ ନାଇଁ, ମନାଲିକା ଲେଖିଛି ଅମରକଣ୍ଟକ ନା ନା। ତ that would be ଛତିଶ ଏ କ'ଣ ସାଉଥ ଅଫ୍ ରାୟପୁର, ରାୟପୁରର ସାଉଥରୁ ଅରିଜିନ୍ ହେଉଛି। ଭିଲେଜର ନାଁ କହିଦେଲି ତମକୁ କ'ଣ? ଫାର୍ସିଆ ଭିଲେଜ। ଡିଷ୍ଟ୍ରିକ୍ଟର ନାଁ କ'ଣ କହିଲି? କ'ଣ? ଧମତାରୀ ଡିଷ୍ଟ୍ରିକ୍ଟ। ତ ସେଇଠୁ ଶିବା ମାଉଣ୍ଟେନ୍, ଆଉ ସେ ଯେଉଁ ମାଉଣ୍ଟେନ୍ ଯେଉଁଠି ସେ ଅରିଜିନ୍ ହେଉଛି ତା ନାଁ ହେଉଛି କ'ଣ? ଶିବା ମାଉଣ୍ଟେନ୍। ଶିବା ମାଉଣ୍ଟେନ୍ରୁ ଅରିଜିନ୍ ହେଉଛି। That two ବି କ'ଣ ଏଇ ଯେଉଁ ଏରିଆଟା କ'ଣ କୁହାଯାଏ? Dandakaranya region. That to be what? Dandakaranya region. ତ ରିଜନ୍ର ନାଁ ହେଉଛି କ'ଣ? ଦଣ୍ଡକାରଣ୍ୟ ରିଜନ୍। ତ ସେଇଠି ସେ ଅରିଜିନ୍ ହେଇକି ଆସୁଛି ରାଦର ଦେନ୍ ତମର ବସ୍ତର ବା ଅମରକଣ୍ଟକ। ସେ ଦଣ୍ଡକାରଣ୍ୟ ରିଜନ୍ରୁ ଅରିଜିନ୍ ହେଉଛି। ଡେନ୍ସ ଫରେଷ୍ଟ ମୁଁ କହିଲି, ଶିବା ମାଉଣ୍ଟେନ୍ସ ଏସବୁ କହିଦେଲି। It's a what? The river is flowing through the Rift Valley, and majority of you don't know whether the river is flowing through the Rift Valley or this one is a flowing through the Rift Valley, and it's an antecedent river of Odisha. ये गोटे antecedent river, obviously हम जानते seasonal and the monsoonal as well. तो ये महानदी ଉପରେ ଟିକେ ଆମେ ଡିସ୍କସ୍ କରିଦେଲେ। ଚାଲ ଫେର ଯିବା ନା ଡିସ୍ପ୍ୟୁଟ୍ସ କ'ଣ and why river disputes emerges, ତ ସେଇଟା ଆମେ କହିବା, ରାଇଟ୍? ତ ଇଏ ଆମେ ଦେଖିଦେଲେ, ତ ତମର ମହାନଦୀର ଟ୍ରିବ୍ୟୁଟାରିଜ୍ ଗୁଡ଼ା କହିଦେଲି। ନେକ୍ସଟ ଆସିବା, ଦେଖ ରିଭର ଡିସ୍ପ୍ୟୁଟ୍ କାହିଁକି ହୁଏ ନା ଦେଖ ରିଭର ଡିସ୍ପ୍ୟୁଟ୍ ହେବାର ଗୋଟିଏ ହିଁ ରିଜନ୍ ହେଉଛି କି ବର୍ତ୍ତମାନ ଆମେ ଦେଖିବା ଆଉ ଯେମିତିକି ଓଡ଼ିଶା ସରକାର କହିଛନ୍ତି, ଯେମିତି ଆମେ କହିବା ଗ୍ରୀନ୍ ମହାନଦୀ କଥା ନେଇଯାଅ, ଇଭେନ୍ ମହାନଦୀ ଉପରେ ସେଦିନ ଆମେ ଡିସ୍କସ୍ କରୁଥିଲେ କି ଓଡ଼ିଶା ସରକାର ଡ୍ୟାମ୍ ଆଣ୍ଡ ବ୍ୟାରେଜେସ୍ କରିବେ ବୋଲି ପ୍ରପୋଜ କରିଛନ୍ତି।
More than 27 dams ନା କେତେ କରିବେ, 27, 32 dams and barrage କେତେ ହେବ, କେତେ barrages, 32 dams and some barrages will be also there. ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଏସବୁ ପ୍ଲାନିଂ କରିଛନ୍ତି। On the top of that, one of the largest gravity dam ମଧ୍ୟ ରହିଛି, ଯୋଉଟା ଆମର ହୀରାକୁଦ, in form of Hirakud. Hirakud ହେଉଛି ଗୋଟେ ଗ୍ରାଭିଟି ଡ୍ୟାମ୍, ରାଇଟ୍? ତ ଇଏ ସବୁ ଆମେ ଦେଖିଦେଲେ ମହାନଦୀ ଉପରେ। ବାକି ଦେଖ, ରିଭର ଡିସ୍ପ୍ୟୁଟ୍ ମହାନଦୀର ଅସୁବିଧା କ'ଣ? କାରଣ ମୁଁ ତୁମକୁ କହିଛି, ଯେହେତୁ ଆମର 60 ଟୁ 70% ଲୋକ ଓଡ଼ିଶାର ମହାନଦୀ ଉପରେ ଡିପେଣ୍ଡ କରିଥାଏ, 60 to 70%, can you imagine? 70% of Odisha depends only on Mahanadi. ତ ଯଦି ଏତେ ବଡ଼ ପପୁଲେସନ୍ ଗୋଟେ ମହାନଦୀ ଉପରେ ଡିପେଣ୍ଡ କରୁଛି, and the important cities like Sambalpur, Raul, sorry, your Angul କଥା ନେଇଯାଅ, somehow ଆମେ ତ ଅନୁଗୁଳକୁ ବି କହିବା, ଯଦିଓ ସେଇଠି ତମର ବ୍ରାହ୍ମଣୀ ଆସୁଛି ଆଣ୍ଡ ବୈତରଣୀ, ତ ଅନୁଗୁଳକୁ ଛାଡ଼ିଦେବା କାରଣ ଏଇଟା ବ୍ରାହ୍ମଣୀ ବୈତରଣୀ ରହିବ। କଟକ ହେଇଗଲା, ଭୁବନେଶ୍ୱରକୁ ବି ଆମେ କହିପାରିବା, ପାରାଦୀପ କଥା କହିନେବ କି ଇଏ ସବୁ ରହିଛି ସବୁ ଡେଲ୍ଟା ଏରିଆରେ, ପୁରୀଠୁ ଆରମ୍ଭ କରି ଏସବୁ ମହାନଦୀ ଡେଲ୍ଟାର ପାର୍ଟ। ତ ଛତିଶଗଡ଼କୁ ବି ତ ୱାଟର ଦରକାର ନା, ତାର ବି ତ ଇଣ୍ଡଷ୍ଟ୍ରି ବଢ଼ୁଛି, ସେ ବି ତ ଗୋଟେ ଆସ୍ପାୟାରିଂ ଷ୍ଟେଟ୍ସ ଆମେ କହିବା। ତାରୁ ଯେ 2000ରେ ଯେତେ ଛତିଶଗଡ଼ ହେଲା, ମଧ୍ୟପ୍ରଦେଶକୁ କାର୍ଭ ଆଉଟ୍ କରିକି ଛତିଶଗଡ଼ ଆମେ କଲୁ କେବେ? 2000ରେ। That means reorganisation of state ଯାହାକୁ କୁହାଯାଏ। ତ ରିଅର୍ଗାନାଇଜେସନ୍ ଅଫ୍ ଷ୍ଟେଟ୍ସ ଯେତେବେଳେ ହେବ, ଯେତେ ନୂଆ ନୂଆ ରାଜ୍ୟ ବନିବ, ସେତେ ଅଧିକ ଡିସ୍ପ୍ୟୁଟ୍ ହେବ। ଆଉ କ'ଣ, ଆଗେ ମଧ୍ୟପ୍ରଦେଶ ଓଡ଼ିଶା ଥିଲା, ଏବେ ଛତିଶଗଡ଼ ମଧ୍ୟପ୍ରଦେଶ ଓଡ଼ିଶା ହେଇଗଲା। ତ ନମ୍ବର ଅଫ୍ ଷ୍ଟେଟ୍ସ ଯେତେ ବଢ଼ିବ, ଡିସ୍ପ୍ୟୁଟ୍ ତ ସେତେ ବଢ଼ିବ, କାରଣ ସମସ୍ତଙ୍କୁ ୱାଟର ଦରକାର। That is why reorganisation of the states also another reason for the disputes. ଇଏ ଟିକେ ମନେ ରଖିବ, ରାଇଟ୍? ତେଣୁ ଡାଉନ୍ ଷ୍ଟ୍ରିମ୍ରେ ଯେଉଁମାନେ ରହିବେ, ୱାଟର ତ ସେମାନେ କ୍ୟାଚ୍ କରିଦେବେ। ଦେଖ, ପ୍ରୋବ୍ଲେମ୍ କେତେବେଳେ ଆସେ? ଆଜି ପର୍ଯ୍ୟନ୍ତ କାହିଁ ମହାନଦୀ ଇସ୍ୟୁ ଉଠି ନଥିଲା, ଏବେ କାହିଁ ଉଠୁଛି? କାରଣ ଏବେ ବର୍ଷା ଠିକ୍ ସେ ହଉନି, ଏଲିନୋ ବଗେରା ଆସୁଛି, ଏସବୁ କଣ୍ଡିସନ। ତେଣୁ ଆମେ ଯିବା, ରାଇଟ୍? ତ ଏସବୁ ଆମେ ଦେଖିଦେଇଛେ। ନେଗୋସିଏସନ୍ କର, ଟ୍ରାଇବୁନାଲ୍ସ ତ ଅଲରେଡ଼ି ବସିଛି, ଟ୍ରାଇବୁନାଲ୍ସର କିଛି ସଲ୍ୟୁସନ୍ ଆସେ ନାହିଁ, ଟ୍ରାଇବୁନାଲ୍ସର ଜଜମେଣ୍ଟ ଏପର୍ଯ୍ୟନ୍ତ ଆସେ ନାହିଁ। 2018ରୁ ଟ୍ରାଇବୁନାଲ ବସିଛି ମହାନଦୀ ରିଭର ଉପରେ, already there is an tribunals. ତ ସେଠି ଗୋଟେ ତୁମକୁ ଟ୍ରାଇବୁନାଲ୍ସ ଅଛି ବୋଲି ଆମେ ଜାଣିଛେ, ରାଇଟ୍? ରିମୁଭାଲ ଅଫ୍ ଏନକ୍ରୋଚମେଣ୍ଟ। ତାହେଲେ ଡିମାଣ୍ଡସ୍ କ'ଣ? ଏମାନେ ଯେଉଁ ଡିମାଣ୍ଡ କରୁଛନ୍ତି, ସିଏମ୍କୁ ଭେଟିଛନ୍ତି, କ'ଣ କହୁଛନ୍ତି କି ଦେଖ, ନେଗୋସିଏସନ୍ କରାଯାଉ ଇନଷ୍ଟେଡ୍ ଅଫ୍ ଟ୍ରାଇବୁନାଲ। କହିଲା ସେ ଟ୍ରାଇବୁନାଲ ଫାଇବୁନାଲ କଥା ଛାଡ଼, 2018ରୁ ମହାନଦୀ ଉପରେ ଟ୍ରାଇବୁନାଲ ବସିଛି, କିଛି ତ କାହିଁ ସଲ୍ୟୁସନ୍ ହଉନି। ହଁ କି ନାହିଁ? କିଛି ସଲ୍ୟୁସନ୍ ହେଉଛି କି? କିଛି ସଲ୍ୟୁସନ୍ ତ ହଉନି। ତେଣୁକରି ସେ ଟ୍ରାଇବୁନାଲ ବଗେରା ଛାଡ଼ କି ଡାଇରେକ୍ଟ ଆମେ କ'ଣ କରିବା, ସେଣ୍ଟର ଷ୍ଟେଟ୍ କହିବା କି ବିଜେପି ସରକାର ତାଙ୍କର ବି ଅଛି, we will find out the other. So ହେଇଗଲା। Then revival of the river, ଯୋଉଟା କି ହେଉଛି prevention of the water crisis and ରିଭରକୁ କ'ଣ କରାଯାଉ, ସେଭ୍ କରାଯାଉ, ମିଶନ ରିଭର ପାଇଁ ମିଶନ କରାଯାଉ, କେମିତି ପଲ୍ୟୁସନକୁ ତାର କମ୍ କରାଯିବ। ତ ଇଏ ସବୁ ଆମକୁ କହିବା। ରିମୁଭାଲ ଅଫ୍ ଏନକ୍ରୋଚମେଣ୍ଟ, ଯେତେ ରିଭରରେ ଏନକ୍ରୋଚମେଣ୍ଟ ଅଛି ତାକୁ ହଟାଅ। ଦେନ୍ ପଲ୍ୟୁସନ କଣ୍ଟ୍ରୋଲ କରାଯାଉ, ଯେମିତିକି ଇନ୍ ଦୟା ରିଭର, ଦୟା ରିଭରରେ ପଲ୍ୟୁସନକୁ ମଧ୍ୟ କଣ୍ଟ୍ରୋଲ କରାଯାଉ। ମତଲବ ଏମାନେ ଯେଉଁ ଭେଟିଛନ୍ତି, ଦୟା ରିଭର ଡିମାଣ୍ଡକୁ ବି ରଖିଛନ୍ତି, because ତା ଦ୍ୱାରା ଡିଜିଜ୍ ହେଉଛି, ଏସବୁ ଦେଖିବା। ଦେନ୍ ଆମେ ପ୍ରୋଟେକ୍ସନ୍ ଅଫ୍ ଗଙ୍ଗୁଆ ନାଳ କଥା ଆମେ କହିଥିଲେ, ଏସବୁ ଅଲରେଡ଼ି ଆମେ ଡିସ୍କସ୍ କରୁଛେ ବାରମ୍ବାର, କାରଣ ୟାକୁ ପଲ୍ୟୁସନ୍ ହେଇପାରେ, ପଲ୍ୟୁସନ୍ ଗଙ୍ଗୁଆ ନାଳ ଯେଉଁ କହିବା as a tributary for the better conservation ଏଠ। ଆଚ୍ଛା, ଏ ଗଙ୍ଗୁଆ ନାଳ କାହାର ଟ୍ରିବ୍ୟୁଟାରୀ? ଏନିୱାନ୍? ଗଙ୍ଗୁଆ ନାଳ କାହାର ଟ୍ରିବ୍ୟୁଟାରୀ କିଏ କହିବ? ଏନିୱାନ୍? ଗଙ୍ଗୁଆ ନାଳ ବା ଯାହାକୁ କୁହାଯାଏ ଗନ୍ଧର୍ବ ନଦୀ ବୋଲି, ଏ କାହାର ଟ୍ରିବ୍ୟୁଟାରୀ? କମେଣ୍ଟ କରି କୁହ ଦେଖିବା। ଇମ୍ପୋର୍ଟାଣ୍ଟ ରିଭର ବା କୁହାଯାଇଥିଲା ତମକୁ ଦୟାର tributary. This is what part of river Daya. ତ ରିଭର ଦୟାର ଟ୍ରିବ୍ୟୁଟାରୀ। ତ ଦୟାର ପଲ୍ୟୁସନକୁ ଯଦି ତମେ ରୋକିବା ପାଇଁ ଚାହୁଁଛ, then you have to stop the pollution of Gangua Nala, right? That is the measure. ତ ସେଇଟା ହେଉଛି ତମର ମେଜର, ରାଇଟ୍? ଯୋଉଟା ମାନସ ଲେଖିଛି, ମଧୁସ୍ମିତା ଶତ୍ରୁ ଲେଖିଛି। ସୋ this one. ତ ଦେନ୍ ଆସିବ ଆମ ଇମ୍ପୋର୍ଟାନ୍ସ ଆସିବ କ'ଣ? DRDO ଆସୁଛି, ନେଭି କଣ୍ଡକ୍ଟ କରୁଛି trials of the short range anti missiles. ତ ସର୍ଟ ରେଞ୍ଜ ଆଣ୍ଟି ମିଜାଇଲ୍ସ ଆମେ ସେ ଟେଷ୍ଟ କରିଛନ୍ତି DRDO। ଦେଖ, ଯେତେ ସର୍ଟ ରେଞ୍ଜ ଆଣ୍ଟି ମିଜାଇଲ୍ସ ଥାଏ, ପ୍ରଥମେ ସେ କହୁଛି କ'ଣ? ଆଣ୍ଟି ସିପ୍ ମିଜାଇଲ୍। ଆଚ୍ଛା, ସରି, ଆଣ୍ଟି ସିପ୍। ତ ଆଣ୍ଟି ସିପ୍ଟା, ଆଣ୍ଟି ସିପ୍ ଅର୍ଥାତ୍ କ'ଣ? ସିପ୍କୁ ମାର୍କ ଦେଇବ। ଆଣ୍ଟି ସିପ୍ର ମିନିଂ କ'ଣ? ସିପ୍କୁ ମାର୍କ ଦେଇବା। ଯେମିତି କବିତା ଲେଖିଛି ଦୟା, ରାଇଟ୍? ତ ସଞ୍ଜୀବ ବି ଲେଖିଛି ଗନ୍ଧର୍ବ ନଦୀ, ମାନସ ଲେଖିଛି, ରାଇଟ୍? ବହୁତ ବଢ଼ିଆ। ଏବେ ଦେଖ, ଆର ଯେତେବେଳେ ବି ଦେଖୁଛ ସର୍ଟ ରେଞ୍ଜ, ଧ୍ୟାନ ସେ ଶୁଣିବ, ଗୋଟେ ଟେକ୍ନିକ୍ କହିଦେଉଛି ୟାକୁ ମିଜାଇଲକୁ ମନେ ରଖିବାର ଟେକ୍ନିକ୍ କ'ଣ। ଯେତେବେଳେ ବି କୌଣସି ମିଜାଇଲ ଟେଷ୍ଟ ହେଉଛି ନ୍ୟୁଜ୍ରେ ଆସିବ। ଆଜିକାଲି UPSC last year ଡିଫେନ୍ସରୁ 10ଟା କ୍ୱେଶ୍ଚିନ୍ ପଚାରିଛି। UPSC କେବେ ବି 10ଟା କ୍ୱେଶ୍ଚିନ୍ ପଚାରିନି ଆଜି ଯାଏଁ ପ୍ରିଲିମ୍ରେ। କିନ୍ତୁ ଲାଷ୍ଟ ଇୟର ଯଦି ତମେ ଦେଖିବ, ସଡନଲି UPSC ଡିଫେନ୍ସରୁ କ୍ୱେଶ୍ଚିନ୍ ପଚାରିବା ଷ୍ଟାର୍ଟ କରିଦେଲେ, ଯୋଉଟାକି ଗୋଟେ ସରପ୍ରାଇଜ ଥିଲା ମେଜରିଟି ଆସ୍ପିରାଣ୍ଟସ୍, ବୁଝିପାରୁଛ ନାହିଁ? କାରଣ ଡିଫେନ୍ସରୁ ଏତେ କ୍ୱେଶ୍ଚିନ୍ UPSC ପଚାରେନି ସାଧାରଣତଃ। ହଁ, ଗୋଟେ ଅଧେ ପଚାରେ ଯଦି କିଛି ଟେକ୍ନୋଲୋଜି ଏମିତି ଆସିଲା। ବଟ୍ ଲାଷ୍ଟ ଇୟର ଯେଉଁ ଚେଞ୍ଜେସ୍ ଦେଖାଗଲା କି ସିଭିଲ୍ ସର୍ଭିସ୍ ପ୍ରିଲିମ୍ ଏକ୍ଜାମରେ ଗୋଟେ ନ୍ୟୁ ଚେଞ୍ଜେସ୍ ଦେଖାଗଲା କି they are now tilting towards the defence technology and the defence as well. କାରଣ ସେ ପ୍ରତ୍ୟେକ ବର୍ଷ ଓସିଲେଟ୍ କରୁଛନ୍ତି, they are coming from different angle ଆଉ ନୂଆ ନୂଆ ଟପିକକୁ ଆଡ୍ କରିବା ପାଇଁ ଟ୍ରାଏ କରୁଛନ୍ତି, ସୋ that ସେମିତି ବେସିକ୍ କିଛି ନାହିଁ ନା। ତମେ କୁହ, ଯେତେବେଳେ ପ୍ରଥମ କଥା ହେଲା ସର୍ଟ ରେଞ୍ଜ, ଯେତେବେଳେ ୱାର୍ଡ ସର୍ଟ ଲେଖା ହବ, ମିଜାଇଲ କିଛି ବି ହେଇପାରେ। ସେଟା ଆଣ୍ଟି ମିଜାଇଲ ହେଇପାରେ, ସେଟା ଆଣ୍ଟି ଟ୍ୟାଙ୍କ ହେଇପାରେ, ସେଟା ଆଣ୍ଟି ହେଲିକପ୍ଟର ହେଇପାରେ, କିଛି ବି ହେଇପାରେ। ସର୍ଟ ଯଦି ୱାର୍ଡ ଲାଗିଛି ଜାଣିବ it's a tactical missile, simple କଥା। ଯଦି ୱାର୍ଡ ସର୍ଟ ଲେଖା ହେଇଛି ମିଜାଇଲ ପୂର୍ବରୁ ଆଜ୍ ଏ ପ୍ରିଫିକ୍ସ ଯଦି ୟୁଜ୍ ହେଇଛି, then it's a tactical missile. ତମକୁ ସାର୍ ଏ ଟାକ୍ଟିକାଲ ମିଜାଇଲ କ'ଣ? ଦେଖ, ଟାକ୍ଟିକାଲ ମିଜାଇଲ ହେଲା ସାଧାରଣତଃ ୱାର୍ରେ ୟୁଜ୍ କରାଯାଏ। ମାନେ ଯେତେବେଳେ ଭାବ ୱାର୍ ହେଉଛି, ଆଉ ସେ 500 କିଲୋ 1000 କିଲୋମିଟର ଦୂରରେ ରହିକି ୱାର୍ ହବ କି? ୱାର୍ ତ ପାଖରେ ଦୁଇଟା ଆର୍ମି ରହିବ, ପାଖରେ ହିଁ ୱାର୍ ହବ ନା। So that is the war concept ଆମେ କହିବା। ଆଉ ସେ 10,000 କିଲୋମିଟର, 5000 କିଲୋମିଟର, ଏଇଟା କ'ଣ ୱାର୍ କି? ସେଟା ୱାର୍ ନୁହଁ। ଯେମିତିକି ଗାଜା କଥା ନେଇଛ, ଲେଟ୍ ସେ ମୁଁ କହିବି ୟୁକ୍ରେନ୍ କଥା, this is the war. That means ହଁ, 100 କିଲୋମିଟର, 200 କିଲୋମିଟର ଭିତରେ ଏରିଆ ଆମେ କହିବା ଏଇ ରେଡ଼ିୟସରେ ଚାଲିଛି, ୱାର୍ ଚାଲିଛି। ତେଣୁ ସେଥିପାଇଁ ସର୍ଟ ରେଞ୍ଜ ମିଜାଇଲ ସବୁ ଆକୁରେଟ୍ସ ଥାଏ, ଏମାନେ ବହୁତ accurate because on the battle field they will be used, right? ବୁଝିପାରୁଛ? ତେଣୁ ଇଏ ସେମିତି ଏ ଯେଉଁ DRDO navy conduct କରିଛି trials of the short range anti ships, ଅର୍ଥାৎ ଏଥିରେ ୱାର୍ ଟାଇମ୍ରେ ଏମାନଙ୍କୁ ୟୁଜ୍ କରାଯିବ। ତ that is ଏମାନଙ୍କୁ ଟାକ୍ଟିକାଲ ମିଜାଇଲ ବୋଲି କୁହାଯାଏ। ତେଣୁ ଏ ଟାକ୍ଟିକାଲ ମିଜାଇଲଟା କିଛି ବି ହେଇପାରେ। ମୁଁ କହିଲି ନା, ସେଇଟା ଗୋଟେ ତମର ଆଣ୍ଟି ଟ୍ୟାଙ୍କ ହେଇପାରେ, ସେଇଟା ଗୋଟେ ଆଣ୍ଟି ସିପ୍ ହେଇପାରେ, ସେଇଟା ଗୋଟେ ଆଣ୍ଟି ମତଲବ ହେଲିକପ୍ଟର୍ସ ହେଇପାରେ, କିଛି ବି ହେଇପାରେ। So that could be different. ଇଏ ତମର ହେଇଯିବ କନସେପ୍ଟ ତ ସାୟଦ ବୁଝିଯିବ। ତ this would be India's first indigenous developed short range anti ship missile. ତ ଏଇଟାକୁ ସେଥିପାଇଁ ଆମେ ଟିକେ ମନେ ରଖିବା। ତାର କ'ଣ NASMSR, right, DRDO କରିଛି। ଆଚ୍ଛା, କୋ ଆ ଦ୍ୱାରା କ'ଣ କରିଛି? ଲଞ୍ଚ ଫ୍ରମ୍ the naval, ଏଠି ଲେଖିଥାଏ Indian Naval Sea King helicopter. ଏଇ ଯୋଉ ଟେଷ୍ଟଟା କରାଯାଇଛି କୋଉଠୁ? Indian Naval Sea King helicopter ଏ ଟ୍ରାଏଲ୍ସ ହେଇଛି। It's a first kind of short range anti ship missiles from a test facility of Odisha coast. କୋଉଠି କରାହେଇଛି? ଓଡ଼ିଶା କୋଷ୍ଟରେ। ଆପାର୍ଟ ଫ୍ରମ୍ that ବହୁତ ସାରା ତ ଚାଲିଛି, ଯେମିତି ଡିଫେନ୍ସ ରିସର୍ଚ୍ଚ DRDO କ'ଣ କରୁଛନ୍ତି, ଯୋଉଟା high energy material research laboratory ଅଛି, ବାଲାଷ୍ଟିକ୍ ରିସର୍ଚ୍ଚ ଲାବୋରେଟୋରୀ ରହିଛି, ଇଏ ତ ବହୁତ ସାରା ଅଛି ନା। MCQ ପାର୍ଟକୁ ମଧ୍ୟ ଆସିବା ଆପରେ ଆମେ MCQକୁ ମଧ୍ୟ ଆସିବା। ହଁ, ଯୋଉଟା ଇଏ କିଏ ଶତ୍ରୁ ଲେଖିଛି against enemy ship close range ବ୍ୟାଟଲ୍ସରେ, ସେଥିପାଇଁ ମୁଁ କହିଲି ସର୍ଟ ୱାର୍ଡ ଲାଗିଲା ମାନେ ଜାଣିବ ଏଇଟା ୱାର୍ ଫିଲ୍ଡ ପାଇଁ। ଏଇଟା ହେଉଛନ୍ତି ଟାକ୍ଟିକାଲ ମିଜାଇଲ୍ସ ଆଣ୍ଡ ଏମାନେ ବହୁତ ଆକୁରେଟ୍ ହେଇଥାନ୍ତି, ରାଇଟ୍? ମୁଁ ଏହାର କନସେପ୍ଟ ତୁମକୁ ବୁଝେଇଦେବି। ଦେନ୍ ରେଞ୍ଜ ଆଣ୍ଡ ଆକୁରେସି ଦେଖିବା। ଏଇ ଯେଉଁ ଆମେ ଦେଖିଲେ, this is sea skimming capability, ଅର୍ଥାତ୍ ପୁରା ସର୍ଫେସକୁ ଲାଗିକି ଛୁଇଁକି ଗଲା, right? Sea skimming capability, flies low to evade the radar, right? That is why sea skimming, that means accuracy. ଯଦି ଆମେ କହିବା କି ଏଇ ଯେଉଁ ଆମେ ଦେଖୁଛେ ଆଣ୍ଟିସିପ୍, ଯୋଉଟା ଆମେ କରିଛେ ଆଣ୍ଟିସିପ୍ ମିଜାଇଲଟା, ଯୋଉଟା ନାଭାଲ ଆଉ କିଏ DRDO ଯୋଉଟା ଟେଷ୍ଟ କରୁଛି, ଏହାର ଗୋଟେ ଖାସିୟତ ହେଉଛି କ'ଣ? It's C skimming କ୍ୟାପାବିଲିଟିସ୍, ଅର୍ଥାତ୍ ମାନେ ୱାଟରକୁ ଛୁଇଁକି ଗଲା ଭଳିଆ, ତାକି ରାଡାର ତାକୁ ଡିଟେକ୍ଟ କରିପାରିବ ନାହିଁ। Then direct hit on a small target, ମୁଁ ତୁମକୁ ଅଲରେଡ଼ି କହିଛି ସ୍ମଲ୍ ଟାର୍ଗେଟକୁ କରିପାରିବ। ଅର୍ଥାତ୍ ଇଏ କ'ଣ କରିବ? ସ୍ମଲ୍ ଟାର୍ଗେଟ ମିନ୍ସ ଆକୁରେଟ୍, ବହୁତ ହି ଜ୍ୟାଦା ଆକୁରେଟ୍। ଗୋଟେ ଛୋଟ ଏରିଆକୁ ଯଦି ସେ ହିଟ୍ କରିପାରୁଛି, ତାହେଲେ ଆକୁରେସି ବହୁତ ଅଧିକ। ଟେକ୍ନୋଲୋଜି ଇଣ୍ଡିଜିନିୟସ୍ ଇନଫ୍ରାରେଡ୍ ସିକର୍ସ ରହିବ for the terminal guidance, terminal guidance ପାଇଁ, କାହିଁକିନା ସେଠି ସେ ଟର୍ମିନେଟ୍ ହେବ। ଯେମିତି ତମେ ଇଏ ମୁଭି ଦେଖିଥିବ, ଏବେ ଯେଉଁ ଆସିଥିଲା ଅକ୍ଷୟ କୁମାର, ସେ ଯେଉଁ ମୁଭିଟା କ'ଣ ଏବେ କ'ଣ ଥିଲା ଏଇଟା, କ'ଣ ଏବେ ଆସିନଥିଲା ଅକ୍ଷୟ କୁମାର ଯେଉଁ ଏଇଟା କ'ଣ ଥିଲା, ଫ୍ଲାଏ ନା କ'ଣ ଥିଲା, ଏବେ ଗୋଟେ ମୁଭିଟା ଆସିଥିଲା ସ୍କାଏ ନା କ'ଣ, ଏଇଟା ଏବେ ଗୋଟେ ମୁଭି ଥିଲା, ସେଇ ମୁଭିରେ ଦେଖିଥିବ ଯଦି, ତ ସେଥିରେ ବି କୁହାଯାଇଛି, କିଛି ଆଇଡ଼ିଆସ୍ ମଧ୍ୟ ତୁମମାନଙ୍କୁ ମିଳିଯିବ କି ହାଉ ଏୟାରଫୋର୍ସ କେମିତି ଅପରେଟ୍ କରିଥାଏ। ସର୍ଫେସ୍ ଟୁ ସର୍ଫେସ୍ ଏୟାର, ଏଇଟା କ'ଣ ଏ surface to air, surface to air ନୁହଁ, ଏଇଟା ସର୍ଫେସ୍ ଟୁ ସର୍ଫେସ୍। ହଁ, ଏ surface to surface, surface to air ନୁହଁ। ଏଇଟା ଯୋଉଟା ଆମେ ଦେଖୁଛେ ସର୍ଫେସ୍ ଟୁ ସର୍ଫେସ୍, କାହିଁକିନା ୱାଟର ଉପରେ, ୱାଟର ବି ତ ଗୋଟେ ସର୍ଫେସ୍ ନା, ସ୍କାଇ ଫୋର୍ସ, ତ ଏଇଟା ୱାଟର ଟୁ ୱାଟର କହିବ ବା ସର୍ଫେସ୍ ଟୁ ସର୍ଫେସ୍। ହଁ, ଏ ଯୋଉ ସ୍କାଇ ଫୋର୍ସ, ସେ ସ୍କାଇ ଫୋର୍ସ ମୁଭିରେ ଦେଖେଇଛି କି କେମିତି ଲକ୍ କରାଯାଉଛି, ହାଉ ମିଜାଇଲ୍ସ ଲକ୍ କଲା ପରେ କେମିତି ତାକୁ ଛାଡ଼ନ୍ତି। ସୋ ସେ କ'ଣ କରେ, ହିଟ୍କୁ ଫଲୋ କରେ, ଟେମ୍ପରେଚରକୁ ଫଲୋ କରେ। ତ ଏଇ ବି ସେମିତି ଆମେ କହିପାରିବା। Ejectable boosters, long burn sustains କରିପାରିବ ଆଣ୍ଡ ଇଏ ତୁମର ରହିବ ସିପ୍ ଆଣ୍ଡ ଲ୍ୟାଣ୍ଡ ବେସ୍ଡ ଲଞ୍ଚର୍ସ, ମାନେ ଇଏ ସିପ୍ରୁ ବି କରିପାରିବ, ଲ୍ୟାଣ୍ଡରୁ ବି କରିପାରିବ, ଅର୍ଥାତ୍ ସର୍ଫେସ୍ ଟୁ ସର୍ଫେସ୍। ଯଦି ମୁଁ ସିମ୍ପଲ୍ ଆକୁରେଟଲି କହିବି, ୱାଟର ଟୁ ୱାଟର ହେଇପାରେ, ଲ୍ୟାଣ୍ଡ ଟୁ ଲ୍ୟାଣ୍ଡ ହେଇପାରେ, ଲ୍ୟାଣ୍ଡ ଟୁ ୱାଟର ହେଇପାରେ, ବାସ୍। ତ ଓବିୟସଲି ଲ୍ୟାଣ୍ଡ ଟୁ ଲ୍ୟାଣ୍ଡ କିଛି କନସେପ୍ଟ ହିଁ ବନେଇନି, ତ ଲ୍ୟାଣ୍ଡ ଟୁ ୱାଟର ହିଁ ହେବ, ଲ୍ୟାଣ୍ଡ ଟୁ ୱାଟର ହେବ, ୱାଟର ଟୁ ୱାଟର ହେବ। ତାର ଯେଉଁ ଭ୍ୟାରିଏଣ୍ଟଟା, ଏଇଟା ହେଉଛି ତାର ଭ୍ୟାରିଏଣ୍ଟଟା। ବାକି ଆମକୁ ଇଣ୍ଡିଜିନିୟସ୍ ଆଣ୍ଡ ଆତ୍ମନିର୍ଭର କରିବାର ଅଛି। MCQ କୁ ଆସିବା ଏବେ ନା, MCQ time. ବର୍ତ୍ତମାନ जो रिसेंटली ଯୋଉଟା ତୁମର ନେଭି ଆଣ୍ଡ DRDO जो टेस्ट କରିଛନ୍ତି short range missiles was launched from which helicopter during the test? Already ଆମେ ଆନ୍ସର ଦେଖି ସାରିଛେ। ରେଞ୍ଜ କେତେ? ସର୍ଟ ରେଞ୍ଜ କହିଲେ ସେଇ 100, 30, 50, 80, 100 ସେତିକି ରହିବ ସର୍ଟ ରେଞ୍ଜ କହିଲେ। ହଁ, ନେକ୍ସଟ ଆଚ୍ଛା, ଏବେ ଯୋଉ ଇଏ ତମର ହେଇଛି, କୋଉଥିରୁ ଟେଷ୍ଟ ହେଇଛି କହିଦିଅ ଫଟାଫଟ। ସେଗୁଡ଼ା ଦରକାର ନାହିଁ। ୱେଟ୍ କ'ଣ ହବ ତମର? ୱେଟ୍ ଏଗୁଡ଼ା ଦରକାର ନାହିଁ କିଛି। B, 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 everybody. Yes, it's a Sea King. It's a what? Sea King. Next, what is the primary purpose of this missile? କ'ଣ ଏୟାର ଟୁ ଏୟାର କମ୍ବାଟ କରିବ, ଲ୍ୟାଣ୍ଡ ବେସ୍ଡ ଷ୍ଟ୍ରାଇକ୍ କରିବ, ଆଣ୍ଟି ସିପ୍? ଅଲରେଡି ଆମେ ଜାଣି ସାରିଛେ, it's a what? Anti ship. ଇଏ ରହିବ କ'ଣ ତମର? ଆଣ୍ଟି ସିପ୍ ରହିବ, କରେକ୍ଟ है ନା? ଇଏ କ'ଣ ରହିବ? ଆଣ୍ଟି ସିପ୍ ରହିବ, ହେଇଯିବ ନା ଏଇଟା? ଦେଖ ତ ପ୍ରାଇମେରୀ ପର୍ପୋଜ କ'ଣ? It would be anti ship. Done everyone? ହେଇଯିବ। Madhusmita C, Sushree C, Indrajit C, Sanjeev C, everybody is going for C. So right one is ତାହେଲେ anti-ships. Next, the answer is H. Older missile କାହାକୁ? Sea Eagle. ତାହେଲେ ଇଏ କାହାକୁ ରିପ୍ଲେସ୍ କଲା? ସି ଇଗଲ କୁ ରିପ୍ଲେସ୍ କଲା, ଠିକ ଅଛି। Then what guidance system does the ଆମେ କହିପାରୁଛୁ anti ship missile is having? Targeting, that means having indigenous infrared seeker, infrared seeker, indigenous infrared seeker. ଏ ତ ସି ସ୍କିମିଂ ମୋଡ୍ ଆମେ ଦେଖିଥିଲି, ପତା ନାହିଁ ଆନିମେସନ୍ କଲାବେଳେ ଏମିତି କାହିଁ ହେଇଯାଏ ଥରେ ଥରେ, ଜଣା ହିଁ ପଡ଼ୁନି। ହଉ, ଠିକ୍ ଅଛି, ଏଇଟା ଦେଖିଦିଅ। ବାକି what is the special ability କ'ଣ? ଏଇଟା ସି ସ୍କିମିଂ ରହିବ, ପୁରା ସମୁଦ୍ରକୁ ଛୁଇଁକି ଯିବ। Then which following helicopters ଆମେ ଦେଖିଥିଲେ, that is from the MH-60R। ଏତେ ଡିଟେଲ୍ସରେ ଆମକୁ ଦରକାର ନାହିଁ, ଖାଲି ଆମର ଏଇ ଦରକାର କୋଉ ହେଲିକପ୍ଟର, ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, this is important କି sea skimming mode is important.
ଇଏ ହାଇପରସୋନିକ୍ ସ୍ପିଡ୍ ହେଇପାରେ, ହାଇ ଅଲ୍ଟିଟ୍ୟୁଡ୍ ହେବ। ଦେଖ, ହାଇ ଅଲ୍ଟିଟ୍ୟୁଡ୍ ବିଲକୁଲ ବି ନୁହଁ, ଭର୍ଟିକାଲ ଲଞ୍ଚ ବିଲକୁଲ ନୁହଁ, ଇଏ ସି ସ୍କିମିଂ। ଭର୍ଟିକାଲ ହେଇଗଲେ ତ ସର୍ଫେସ୍ ଟୁ ଏୟାର ହେଇଯିବ। ଆଚ୍ଛା, ଏଇଟା ମୋତେ ଟିକେ କୁହ, ଏ ଆପାଚେ କୋଉଠୁ ଆସିଛି, ଚିନୁକ୍ କୋଉଠୁ ଆସିଛି, MiG କୋଉଠୁ ଆସିଛି? UPSC MCQ ଦେଖିଦିଅ। With reference to the Agni IV, which of the following statement is are correct? ମୁଁ କହିଛି ଯେତେବେଳେ ତିନିଟା ଷ୍ଟେଟମେଣ୍ଟ ଥିବ, କରେକ୍ଟ ପଚାରିଥିବ, ତମେ ଭୁଲଟା ବାହାର କରିଦେବ। ମୁଁ ଫର୍ମୁଲା କ'ଣ କହିଥିଲି? ଯେତେବେଳେ ଏଇଭଳିଆ ଥିବ, ତମେ ଭୁଲଟାକୁ ଆଇଡେଣ୍ଟିଫାଏ କରିଦିଅ, ଠିକଟା ଆପନେ ଆପ୍ ମିଳିଯିବ, ରାଇଟ୍? ହଁ, ଟ୍ରାଏ କର। ତ ସେ କହୁଛି ଅଗ୍ନିଟା ହେଉଛି ସର୍ଫେସ୍ ଟୁ ସର୍ଫେସ୍। ଆଚ୍ଛା, ଏମାନେ ତ ଯେଉଁମାନେ ପୁରୁଣା ପିଲା ତ ପଢ଼ିଥିବ ଏଇଟା ସର୍ଫେସ୍ ଟୁ ସର୍ଫେସ୍ କି ନାହିଁ। ଚିନୁକ୍ ବି ତ USA, Apache, Chinook ଏସବୁ USA ରୁ। କ'ଣ ହେଲା ଦେଖ। ପ୍ରଥମ କଥା ସେ କହିଛି ଏଠି ସର୍ଫେସ୍ ଟୁ ସର୍ଫେସ୍। ଯଦି ଆମେ ଦେଖିବା, ଅଗ୍ନିଟା ତ ସର୍ଫେସ୍ ଟୁ ସର୍ଫେସ୍ ନା, ବାଲିଷ୍ଟିକ୍ ମିଜାଇଲ୍। ଏ କ'ଣ ବାଲିଷ୍ଟିକ୍ ମିଜାଇଲ୍ସ? ଅଗ୍ନି କ'ଣ ବାଲିଷ୍ଟିକ୍ ମିଜାଇଲ୍ସ? ଏ ସର୍ଫେସ୍ ଟୁ ସର୍ଫେସ୍କୁ ଆସେ। ଆମର ଏ କଥା ମଧ୍ୟ ଆମେ ପଢ଼ିଥିଲେ, ପାଟନା କଥା ମୁଁ କହିଥିଲି, ହଁ କି ନାହିଁ? ନା ମାନସ ମନେ ନାହିଁ? ମାନସ ତ ମନେ ଥିବ ତାର। ପାଟନା କଥା ମୁଁ ପଢ଼େଇଥିଲି, ହଁ କି ନାହିଁ? ତ ସେଥିରେ ଆମେ କ'ଣ ପଢ଼ିଥିଲେ? ଏ ଯେଉଁ ତମର ପାଟନା ପଢ଼ା ହେଇଥିଲା, ଏ ମନେ ଅଛି କି ନାହିଁ ସମସ୍ତଙ୍କର? ହଁ, P for Prithvi, A for Agni, T for Trishul, N for Nag, right? ଆଉ A for ଗୋଟେ ହେଲା ତମର ଅଗ୍ନି, ଆଉ ଗୋଟେ ହେଉଛି କ'ଣ? ଅଗ୍ନି, ଆଉ ଗୋଟେ ହେଲା, ଆଉ ଗୋଟେ କ'ଣ ମାନସ? ଗୋଟେ ହେଲା ଅଗ୍ନି, ଆଉ ଗୋଟେ ତ୍ରିଶୂଲ ତ କହିଛି ନା, ନାଗ ତ ଏଇଟା ଗଲା। ପୃଥିବୀ, ଅଗ୍ନି, ତ୍ରିଶୂଲ, ନାଗ ଆଉ ଆକାଶ। ଏଇଟା ହେଲା ଆକାଶ, ଆଉ ଗୋଟେ ହେଲା ତମର ଆକାଶ, ଆଉ ଗୋଟେ କିଏ? ଆକାଶ, ରାଇଟ୍ ମନୋଜ, ଆକାଶ। ତ ଇଏ ହେଲା କ'ଣ? ପାଟନା। ଏମାନଙ୍କୁ କ'ଣ କୁହାଯାଏ ସର୍ଟରେ? ପାଟନା। ତ ଆରି ଭିତରେ ତ ଆସୁଛି, ଆରି ଭିତରେ ଆସୁଛି ନା ଅଗ୍ନି। So Agni is coming here, ତାରି ଭିତରେ ଆସୁଛି। ତ ଅଗ୍ନି କାହା ଭିତରେ ଆସୁଛି? ଏ ପାଟନା ଭିତରେ ଆସୁଛି, ହଁ କି ନାହିଁ? ଏମାନଙ୍କୁ କୋଉଠି ଡେଭଲପ୍ କରାଯାଇଥିଲା? They were developed in Integrated Missile Development Programs, Integrated Missile Development Programs 1982 83, 1982 83 ରେ, under whom? Kalamji, ତାଙ୍କ ଅଣ୍ଡରରେ କରାଯାଇଥିଲା, ହଁ କି ନାହିଁ? ତ ଇଏ ଯେଉଁ ତମର ମିଜାଇଲ୍ସ ରହିଛି, ତ ଇଏ ପାଞ୍ଚଟାକୁ ଆଗେ ପଢ଼ିବା କଥା, କାହିଁକିନା ଏ ପାଞ୍ଚଟା ବହୁତ ଇମ୍ପୋର୍ଟାଣ୍ଟ। ଏ 1982 83ରେ କରାଯାଇଥିଲା ଅଣ୍ଡର ଅବଦୁଲ କାଲାମଜୀ, ରାଇଟ୍? ତ ପୃଥିବୀ, ଅଗ୍ନି, ତ୍ରିଶୂଲ, ନାଗ, ଆକାଶ, ଯୋଉଟା ମଧୁସ୍ମିତା ଲେଖିଛି, ତ these R important. ତେଣୁ ତା ଭିତରୁ, ଏଇ ଭିତରୁ ସବୁବେଳେ କ୍ୱେଶ୍ଚିନ୍ ଆସେ। ଦେଖ, ଏଇ ଯେଉଁ ପାଞ୍ଚଟା ନା, ଏଇ ପାଞ୍ଚଟା ବହୁତ ଇମ୍ପୋର୍ଟାଣ୍ଟ। ସବୁବେଳେ ଦେଖିବ ଏଇଥିରୁ କ୍ୱେଶ୍ଚିନ୍ ଆସେ। ସେଥିପାଇଁ କାରଣ ଏମାନେ ଇଣ୍ଟିଗ୍ରେଟେଡ୍ ମିସାଇଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଅଣ୍ଡରରେ ଆସନ୍ତି। ତା ଭିତରୁ ସେ ଗୋଟେ କ୍ୱେଶ୍ଚିନ୍ ତୁମକୁ ପଚାରିଲେ କ'ଣ? ଅଗ୍ନିକୁ। ଏ ଅଗ୍ନିକୁ ତ ବହୁତ ଥର କ୍ୱେଶ୍ଚିନ୍ ପଚାର, ଅଗ୍ନି ଭି ବି ପଚାରିଛି, ଅଗ୍ନି IV ବି ପଚାରିଛି। ତ ଏଇଟା ହେଲା ସେ 4 ନମ୍ବର ପଚାରୁଛି ସେ ଅଗ୍ନି 3, ଅଗ୍ନି 4 ତେର କେତେ? ଦେଖ, ଏଠି ତ ଲେଖା ହେଇଛି 4, ଏଠି ଲେଖା ହେଇଛି 7500, ଏତେ କେମିତି ହବ? ମାଇଟ୍ ବି 4000 ହବ କିମ୍ବା 5000 ହବ, ଏତିକି ତ ହବ, 8000 କେମିତି ହେଇଯିବ? 7000 8000 କେମିତି ହେଇଯିବ? ତ ନମ୍ବରଟା ଅଧିକ ହେଇଯାଉଛି। ଆଣ୍ଡ that is Y ଆଉ ଗୋଟେ ଟେକ୍ନିକ୍ ହେଲା, ଯଦି ଗୋଟିଏ ସେଣ୍ଟେନ୍ସରେ ଦୁଇଟା ନମ୍ବର ଥାଏ, ଏଠି ଲେଖା ହେଇଛି 1 ଟନ୍, ଦେଖ ଏଠି ଲେଖା ହେଇଛି 1 ଟନ୍, ଏଠି ଲେଖା ହେଇଛି 7500। ଗୋଟିଏ ସେଣ୍ଟେନ୍ସରେ ଯଦି ଦୁଇଟା ନ୍ୟୁମେରିକ୍ ରହୁଛି ବା ଗୋଟେ ଆମେ କହିବା ଟେକ୍ସଟ ଲେଖା ହେଇଛି ଏମିତି କିଛି, ତ ତା ଦ୍ୱାରା ଦେଖିବ ଦୁଇଟା ନମ୍ବର ଯଦି ରହୁଛି ଗୋଟେ ସେଣ୍ଟେନ୍ସରେ, ଗୋଟେ ଗୋଟେ ତ ଭୁଲ ହେବାର ଚାନ୍ସ ଅଛି। ବଟ୍ ଏମିତି ନାହିଁ କି ସବୁବେଳେ, ବଟ୍ ମେଜୋରିଟି ଟାଇମ୍ରେ କ'ଣ ଗୋଟେ ସେଣ୍ଟେନ୍ସରେ ଯଦି ଦୁଇଟା ନମ୍ବର ରହୁଛି ତ ଗୋଟେକୁ ସେ ଚେଞ୍ଜ କରିପାରିବ ନା, ଇଜିଲି ଚେଞ୍ଜ କରିହେବ, ମଡିଫାଇ କରିହେବ। So that is why this is not a range ଗଲତ ଦିଆହେଇଛି। ପ୍ଲସ୍ 1 ଟନ୍ଟା ଦେଖିଦେବ whether this is 1 ton କି ନାହିଁ। ତ 3 got cancel, 3 got cancel, 3 got cancel, ତ ଆନ୍ସର only 1, right? ତ ଇଏ ହେଇଯିବ ତମର answer is what? Only 1. ତ ଆନ୍ସର ହେଉଛି କ'ଣ? Only 1. ପଞ୍ଚଶକ୍ତି, ରାଇଟ୍, ବହୁତ ବଢ଼ିଆ। ନା ସବୁ ନ୍ୟୁମେରିକ ଏଲିମିନେଟ୍ ହେବନି, ସେମିତି ନାହିଁ। ତମେ ସେମିତି କଲେ ସେ ବି ଚାଲାକ ଅଛନ୍ତି, ତ ଦେଖିକି କରିବାକୁ ପଡ଼ିବ। Then UPSC 18 question ଦେଖ, which of the following statements about the BrahMos missiles are correct? It's a supersonic cruise missile. It's a jointly ventures between India and Israel. ତ obviously ପଥ କ୍ୟାନସଲ ହେଇଯିବ, ଇଣ୍ଡିଆ ଇସ୍ରାଏଲ ତ ହବ ହିଁ ନାହିଁ। କାହାର କାହାର? India and Russia. ତ ଯେହେତୁ India and Russia, so that will got cancel. ତ ତାକୁ କ୍ୟାନସଲ କରିଦିଅ ଫଟାଫଟ। I correct ନା ଇନକରେକ୍ଟ କହିଛି? କରେକ୍ଟ ତ? ଆଚ୍ଛା ଠିକ୍ ଅଛି। That means ଆମେ ତାକୁ କ'ଣ କହିଲେ? ସୋ ତାହେଲେ ଆମେ ତାକୁ କ୍ୟାନସଲ କରିଦିଅ। 2 ଗଟ୍ କ୍ୟାନସଲ ନା, 2 got cancel, 2 got cancel, 2 got cancel. ତାହେଲେ 1 ତ କରେକ୍ଟ ହବ, କାରଣ ଏଠି ବି 1 ଅଛି, ଏଠି ବି 1 ଅଛି, ତାହେଲେ ତ 1 କରେକ୍ଟ ହିଁ ହବ। ଆଉ 1 କଥା ଭାବିକି ଲାଭ କ'ଣ ରହିଲା? 3କୁ ଚେକ୍ କରିବା ଆମେ, ବୁଝିପାରୁଛ ନାହିଁ? ତାହେଲେ 1 ତ ଅଟୋମେଟିକାଲି କରେକ୍ଟ ହେଇଗଲା ନା, ବୁଝିପାରୁନ କେମିତି ହେଉଛି? ରହିଲା 3, it can be launch from the, ସେ କହିଛି ଏ ଲ୍ୟାଣ୍ଡରୁ କରିହେବ, ସିରୁ କରିହେବ, ଏୟାରରୁ। This is what variant. ଆକୁ ଆମେ କ'ଣ କହିବା? ଭ୍ୟାରିଆଣ୍ଟ। ଯଦି ଗୋଟିଏ ମିସାଇଲଟା ଡିଫରେଣ୍ଟ, ସେଟା ଏୟାର ଟୁ ଏୟାର ହେଇପାରେ, ଏୟାର ଟୁ ଏୟାର ଲଞ୍ଚ ହେଇପାରେ, ଏୟାର ଟୁ ସି ହେଇପାରେ। ତ ଅଗ୍ନିର ଏଇଟା କ'ଣ ବ୍ରହ୍ମୋସ? ମୋତେ ତ ଲାଗୁଛି ବ୍ରହ୍ମୋସ ଲ୍ୟାଣ୍ଡରୁ ତ ହେଇପାରିବ, ସିରୁ ବି ତ ହେଇଯାଇଛି ସାୟଦ। ଏଇଟା ଠିକ୍ ଅଛି, କାହିଁକିନା ଯଦି ଇଏ କିଏ ଯଦି ଅଛ ତମେ ଡିଫେନ୍ସ ପିଲା କହିପାରିବ। ମୋତେ କାହିଁ ଲାଗୁଛି ଏ ତ ଠିକ୍ ହେବ, କାହିଁକିନା ବ୍ରହ୍ମୋସ ତ ହେଲିକପ୍ଟରରୁ ବି ଏବେ ଆଜିକାଲି ହେଲିକପ୍ଟର ଏୟାର ଟୁ ଏୟାର ତ ହେଇପାରିବ। ସିଟା ଟିକେ ସାୟଦ ମୋତେ ଡାଉଟ୍ ଲାଗୁଛି, ମୋତେ ଲାଗୁଛି ସିଟା ହେଇଯାଇଛି ବୋଧେ ଭେରିଆଣ୍ଟଟା, କାହିଁକିନା ଏଇଟା ସବୁ ଭେରିଆଣ୍ଟ ଗୁଡ଼ା, ରାଇଟ୍? ତ ଯିବା ଆନ୍ସର କ'ଣ ହେଉଛି? ଆନ୍ସର 1 ଆଣ୍ଡ 3। ତ ୟେସ୍, ଆନ୍ସର କରେକ୍ଟ। ତ ଆନ୍ସର ହେଉଛି 1 ଆଣ୍ଡ 3। ତାହେଲେ ରାଇଟ୍ ଆନ୍ସର ହେଉଛି B. The right answer is B, ଯେଉଁଟା ତମମାନେ ଦେଇଛ, ମାନସ ଦେଇଛି, କ'ଣ ଇଏ ବାକିମାନେ ବି ଦେଇଛ ଯେମିତି, ଆଉ କିଏ ମାନସ ଦେଇଛି, ଆଉ ସେଇଟା ସୁଖେଇରୁ, ଆଚ୍ଛା ଇଏ କିଏ ଶତ୍ରୁ କହୁଛି ଇଟ୍ସ ସୁଖୋଇରୁ ଲଞ୍ଚ କରାଯିବ, ଅଲସୋ ଏବଲ୍ ଟୁ, ହଁ ସେଥିପାଇଁ ସେଇଟା ସୁଖୋଇ କରିପାର ତମେ, କିମ୍ବା ତମେ ତାକୁ ରାଫାଲ କରିପାର, କିମ୍ବା ତାକୁ ଆମର ଇଣ୍ଡିଜିନିୟସ୍ ଯେଉଁଟା କ'ଣ ସେଥିରୁ ମଧ୍ୟ କରିପାରିବା। Next questions, with reference to Astra, A answer ତ ଆସିଯାଇଛି। Missile developed by DRDO, which of the following statements is correct? It is an air-to-air missiles. ये only Indian Air Force. ଭାଇ ଏ ତ ଆନ୍ସର ତ ଦେଇ ଦେଇଛି, ଛାଡ଼ ହେଲା। ଇଏ ଲେଖା ହେଇଛି ଓନ୍ଲି, ଓନ୍ଲି ସେମିତି କିଛି ନାହିଁ, ଏୟାର ଫୋର୍ସ ଲେଖିପାରିବ, ଆଉ କାହାକୁ ଦେଇ ହେବନି ବୋଲି ସେମିତି କିଛି ନାହିଁ। 2017 ଦେଖ UPSC ପଚାରିଛି, which of the following is not a ballistic missile? କୁହ answer, which of the following is not a ballistic missile? Madhusmita D, Sanjeev D, ବାକି ମାନେ ଟ୍ରାଏ କର। ଧନୁଷ, ସମସ୍ତେ ଡି ପଛରେ ପଡ଼ିଛ କ'ଣ? ବାଲାଷ୍ଟିକ ମିସାଇଲ, ତାହେଲେ ଧନୁଷଟା କ'ଣ କି? ନାକ୍ କାହିଁକି ହବନି? Why not Nag? ନାକ୍ଟା ବା ଆଣ୍ଟି ଟ୍ୟାଙ୍କ, ନାକ୍ କାହିଁକି ହବନି? Answer C. So what's ସେ ନାକ ହବ ନା, ଆଣ୍ଟି ଟ୍ୟାଙ୍କ ବା। ତ ସେ କେମିତି, ସେଥିପାଇଁ ତ ମୁଁ ଦେଖୁଥିଲି, ମୁଁ କହିଲି ଆରେ କ'ଣ ହେଇଗଲା, ସମସ୍ତେ କ'ଣ ଡି ପଛରେ ପଡ଼ିଯାଇଛନ୍ତି, ମୁଁ ଭୁଲ ହେଇଗଲି ନା କ'ଣ? ମୋତେ ଡାଉଟ୍ ଲାଗିଲା, ମୁଁ କହିଲି ଆରେ ମୁଁ ଭୁଲ ହେଇଗଲି ନା କ'ଣ, ସମସ୍ତେ କ'ଣ ଡି ପଛରେ ପଡ଼ିଯାଇଛ ପୁରା ଧନୁଷ ଧନୁଷ। ସେ ନାଗ ଆଣ୍ଟି ଟ୍ୟାଙ୍କ ବା। ନାଗର ଆଡ଼ଭାନ୍ସ ଭର୍ଜନଟା କେଉଁଟା କିଏ କହିବ? ନାଗ ମିସାଇଲର ଆଡ଼ଭାନ୍ସ ଭର୍ଜନଟା କ'ଣ? ଆରେ ନା କ'ଣ, it's a anti tank. ତ ସମସ୍ତେ କରେକ୍ଟ କରିଦିଅ ଟିକେ ଯେଉଁମାନେ ଡି ଦେଇଛ, ଯେମିତି କବିତା, ମାନସ, ସୁଶ୍ରୀ, ସମସ୍ତେ ତ ସି କେବଳ ଦେଇଛି। ଇଏ କିଏ ଆମର ଶତ୍ରୁ। ଆଚ୍ଛା, ଇଏ ଆକୁ ଟିକେ ଦେଖ, ଇଏ ଯେଉଁ ରହିଲା, ହଁ ମୁଁ କ'ଣ କହୁଥିଲି, ଇଏ ତମର ତାହେଲେ ନାକକୁ ଛାଡ଼ିଦେବ, ଆଣ୍ଟି ଟ୍ୟାଙ୍କ। ନାକର ଆଉ ଗୋଟେ ଆସିଛି କ'ଣ, ଯେଉଁଟାକି ଥାର୍ଡ ଜେନେରେସନ୍, ତାକୁ ଆମୋଗା ବି କୁହାଯାଏ। ଆମୋଗା ଆଣ୍ଟି ନାଗର ଥାର୍ଡ ଜେନେରେସନ୍ ବି ଆସିଯାଇଛି ଆଉ ଆମୋଗା ବି ଆସିଯାଇଛି। ତ ଇଏ ସବୁ ନାଗ ଯେ ଏ ଯେଉଁ ମିଜାଇଲଟା ନାଗଟା, ଏଇଟା ଗାଇଡେଡ୍ ବି ପ୍ଲସ୍ ଆଉ ଇଏ କ'ଣ କହିଲ ସର୍ଟ ରେଞ୍ଜ, କାହିଁକିନା ବ୍ୟାଟେଲ ଫିଲ୍ଡରେ ଆଉ ଗୋଟେ ଟ୍ୟାଙ୍କକୁ ମାରିବା, ଗୋଟେ ଟ୍ୟାଙ୍କରୁ ଛଡ଼ା ହେବ ଆଉ ଗୋଟେ ଟ୍ୟାଙ୍କକୁ ମାରିବ, ସେ ତ ଆଖପାଖରେ ଥିବ ନା, ଭିଜିବଲ୍ ରେଞ୍ଜ ଭିତରେ ଥିବ, ଯେଉଁଟା ଦେଖାଯାଉଥିବ ତୁମକୁ। କିନ୍ତୁ ଯୋଉଟା ଲେଟେଷ୍ଟ ଟ୍ୟାଙ୍କଟା ଭିଜିବଲ୍ ରେଞ୍ଜ ବିୟଣ୍ଡରେ ଯିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ। ଲେଟେଷ୍ଟ ଯୋଉଟା ତମର ଆଣ୍ଟି ଟ୍ୟାଙ୍କଟା ଅଛି ଆମୋଗା, ଟିକେ ଚେକ୍ କରିଦେବ ଆମୋଗାଟା, ସେଇଟା ଭିଜିବଲ୍ ରେଞ୍ଜ ବିୟଣ୍ଡ ଥାଇପାରେ। ୟାର ଗୋଟେ ଟିକେ ବୁଝିବାକୁ ପଡ଼ିବ ଆକୁ, ଇଏ ଆକ୍ଚୁଆଲି ଆକୁ ଦେଖିବାକୁ ପଡ଼ିବ ମୋତେ କାହିଁ ଏମିତି ହେଉଛି, ଆନ୍ସରଟା ଆସିଯାଉଛି ଆନିମେସନ୍ ତାକୁ ବୋଧେ ସେଭ୍ କରିଦେଲେ ଏମିତି।
200ରୁ 2.5।
ରେଞ୍ଜ 200,
200 ମିଟରରୁ 2.5।
ହଁ ତାହେଲେ ତ ସେଇଟା 200 ଯଦି କହୁଛ, 200 ଯଦି, that means beyond visible range, 200 kilometre ତ କେହି ଦେଖିପାରିବନି।
Third generation. Yes.
ଆଚ୍ଛା, ନେକ୍ସଟ ଆମେ ଦେଇବା surface to surface missile, ଯୋଉଟା ପୃଥିବୀ ଟୁ ନ୍ୟୁକ୍ଲିୟର କ୍ୟାପେବଲ୍, ଇଏ ଆମେ ଦେଖିଦେଇଛେ। କହିছে which of the following statement, consider the following statement, which of the is are correct. Correct ଯଦି କହିଛି ଆଉ ଦୁଇଟା ଦିଆହେଇଛି, ତାହେଲେ ଗୋଟେ ତମକୁ ଦେଖ, Prithvi is 2 is developed under the integrated missile. Prithvi missile ତ ଆମେ ଦେଖିଦେଇଛେ, ଏସବୁ ଇଣ୍ଟିଗ୍ରେଟେଡ୍ ମିସାଇଲ୍ ଅଣ୍ଡରରେ ଆସିଯିବ। Surface to surface Prithvi nuclear capable, ଦେଖ ନ୍ୟୁକ୍ଲିୟର କ୍ୟାପେବଲ୍ ବିଲକୁଲ ହେଇପାରିବ, କାହିଁକି ହେଇପାରିବନି, ନ୍ୟୁକ୍ଲିୟର କ୍ୟାପେବଲ୍ ତ ହେଇପାରିବ, ବାକି ତମେ ଦେଖିବ କାହିଁକି ସେଥିପାଇଁ this is both are correct, କାହିଁକିନା ଏମାନେ ସବୁ ଇଣ୍ଟିଗ୍ରେଟେଡ୍ ମିସାଇଲ୍ ପ୍ରୋଗ୍ରାମ ଅଣ୍ଡରରେ ଡେଭଲପ୍ କରାହେଇଛି, ଅଲରେଡ଼ି ଆମେ ଦେଖିଦେଇଛେ। ନେକ୍ସଟ କ୍ୱେଶ୍ଚନ ଦେଖ, with reference to the INS Arihant, which of the following statements is are correct? INS Arihant ଇଏ ହେଉଛି first nuclear powered ballistic missile submarines. First, it was built under the Advanced Technology Vessels ATV project. ଦେଖ ଡିଫେନ୍ସରୁ ୟୁପିଏସସି ବହୁତ କ୍ୱେଶ୍ଚନ୍ ପଚାରୁଛି, ଖାସ କରି 2024ରେ ବହୁତ କ୍ୱେଶ୍ଚନ୍ ପଚାରିଛି ତାକୁ ନେଇକି, ତେଣୁ କରିକି ଡିଫେନ୍ସକୁ ଆମେ ଲାଇଟଲି ନେଇପାରିବା ନାହିଁ, ରାଇଟ୍? ତାହେଲେ ଦେଖ ଇଣ୍ଡିଆର ଇଏ ତ ବିଲକୁଲ ସତ କଥା କି ଇଏ ତ ତମର ବାଲିଷ୍ଟିକ୍ ମିସାଇଲ୍ସ, ଏଇଟା ଆମର ନ୍ୟୁକ୍ଲିୟର ପାୱାର୍ଡ ମିସାଇଲଟା, ରାଇଟ୍? ତ ଇଏ କ'ଣ nuclear power missile and advance ଟେକ୍ନୋଲୋଜିକୁ use କରାଯାଉଛି। ନେକ୍ସଟ ଆସିବା ଆମେ କି the way to counter the ଆମେ କହୁଛେ କ'ଣ ଟାରିଫ ରେସିପ୍ରୋକାଲ ଟାରିଫ୍ସ। ଦେଖ ଆଜିକାଲି ଆମେ ଶୁଣୁଛେ କ'ଣ ଏ ରେସିପ୍ରୋକାଲ ଟାରିଫ୍ସର ମିନିଂ କ'ଣ, ଆକୁ କ୍ୱେଶ୍ଚିନ୍ସ ଆମର ପ୍ରିଲିମ୍ସରେ ବି ଆସିପାରେ। ସେ କହୁଛି କ'ଣ the way to counter the reciprocal tariffs, ନା ରେସିପ୍ରୋକାଲ ଟାରିଫ୍ସର ମିନିଂ କ'ଣ? ଦେଖ ରେସିପ୍ରୋକାଲ ଟାରିଫ୍ସର ମିନିଂ ହେଉଛି କି ସପୋଜ ତମେ 10% ଯଦି ଲଗେଇବ, ମୁଁ 10% ଲଗେଇବି, ସୋ that is reciprocal. ଅର୍ଥାତ୍ ଯଦି ୟୁଏସଏ ଆମର ଆମେ ଯେଉଁ ଗୁଡ୍ସ ଆଣ୍ଡ ସର୍ଭିସ ଇଣ୍ଡିଆରୁ ଯାଉଛି ତାପରେ 10% ଲଗାଉଛି, then we will also impose 10%, ମତଲବ proportionately, ବୁଝିପାରୁଛନ୍ତି, that would be proportionately and reasonable ହେଇପାରିବ। ତେଣୁ କହୁଛି it carries through the Trump's, that is the word threat of levying the reciprocal tariffs may directly affect India's steels, aluminum, pharma, textiles, electronics industries, reducing India's import. That means ଆମେ କହିବା duties is not a solution.
Enhancing demands and credit availability at home will be better foils. ସେ କହୁଛନ୍ତି କି ଆମେ ଏ ଯେଉଁ ରେସିପ୍ରୋକାଲ ଚକ୍କରରେ ରହିବା ନାହିଁ। ଦେଖ, ଇଏ ଗୋଟେ ବଢ଼ିଆ କଥା କହୁଛନ୍ତି। ସେ କହିବା କଥା କି ଡୋନାଲ୍ଡ ଟ୍ରମ୍ପ ଯେ ଧମକେଇ ଦେଉଛି କି ରେସିପ୍ରୋକାଲ ତାରିଫ, ଇଣ୍ଡିଆ ଯଦି ଲଗେଇବ ମୁଁ ବି ଲଗେଇବି, ତାହେଲେ ଇଣ୍ଡିଆ ଯଦି ତାରିଫ ଲଗେଇବ, that means କିମ୍ବା ସେ ଯଦି ଲଗାଉଛେ, so that will distort the world market ବା ଆମର ଯେଉଁ ୱାର୍ଲଡର ଯେଉଁ ଟ୍ରେଡ୍କୁ rearrangement of the world trade pattern ଯାହାକୁ ଆମେ କହିବା। କାରଣ ଯେତେବେଳେ ଭାବ କାନାଡା ଉପରେ 25%ର ତାରିଫ ଲାଗିଲା, ଚାଇନା ଉପରେ 25%ର ତାରିଫ ଲାଗିଲା, ମେକ୍ସିକୋ ଉପରେ 25%ର ତାରିଫ ଲାଗିଲା, ତାହେଲେ ଏସବୁ କଣ୍ଟ୍ରି ଯେଉଁ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଏକ୍ସପୋର୍ଟ କରୁଥିଲା ୟୁଏସ୍ଏକୁ, ସେମାନେ ଆଉ କେଉଁ ଡେଷ୍ଟିନେସନ୍ ଖୋଜିବେ ଆଉ ଗୋଟେ କାହାକୁ ଦେବା ପାଇଁ। That means what? Rearrangement of the world trade pattern ଯାହାକୁ ତ ୱାର୍ଲଡର ଟ୍ରେଡ୍ ପ୍ୟାଟର୍ନଟା ଏବେ ଚେଞ୍ଜ ହେବାକୁ ଲାଗୁଛି because of the change in the government in USA and their approach that what MAGA, ଯୋଉଟା ଆମେ ଦେଖିଲେ make America what, make America great again, make America great again କହିଥିଲି ନା, and make India great again. ଏଇଟା ଆମେ ଦେଖିଲେ କ'ଣ ମେକ୍ ଇଣ୍ଡିଆ ଗ୍ରେଟ୍, ଏଇଟା ଗୋଟେ ହେଲା ମେଗା, ଆଉ ଗୋଟେ ହେଉଛି କ'ଣ, ଆଉ ଗୋଟେ ହେଲା ମାଗା, ଆଉ ଗୋଟେ ହେଉଛି ମାଗା। ମନେ ପଡୁଛି ନା କି ନାହିଁ? ତ ଦେଖ, ପ୍ରଫେସର କହିବା କଥା ଏ ଫିନାନ୍ସ ଆଣ୍ଡ ଏକ୍ଜିକ୍ୟୁଟିଭ ଡାଇରେକ୍ଟର୍ସ ଯୋଉଟାକି family business and entrepreneurship at Bhavans ଯଦି ଅଛନ୍ତି, ତ ସିଏ କହୁଛନ୍ତି କ'ଣ ଦେଖ। ତ ସବୁବେଳେ ଆର୍ଟିକଲ ପଢ଼ିବା ପୂର୍ବରୁ କ'ଣ କରିବ ଦେଖ, ତମେ ଏତିକି ପଢ଼ିଦେବ, ଏତିକି ଯଦି ପଢ଼ିଦେବ ନା ଏସେନ୍ସ ଜାଣିପାରିବ। ଏଇ ଯେଉଁ ସମରିଟା ଏଠି କ'ଣ ଲେଖା ହେଇଛି ଦେଖ, it carries through the Trump's threat of levying the reciprocal tariffs may directly affect India's steels, aluminum, pharma, etc. Reducing India's import duties is not solution. ସେ କହୁଛି import duties କା reduce କରିବା solution ନୁହଁ। ତାହେଲେ solution କ'ଣ? Enhancing demand and credit availability at home will be better. ଅର୍ଥାତ୍ ଆମେ ସପୋଜ ଆମେ already USA goods and service ଉପରେ ତାରିଫ ଲଗେଇ ରଖିଛୁ, ତାହେଲେ ଆମେ କ'ଣ କମେଇବୁ? ଆମେ ଯଦି କମେଇଦେବୁ ସେମାନେ ଆମକୁ ଅଧିକ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିଦେବେ, ତାହେଲେ ତ ଆମର ଲସ୍ ହେଇଯିବ। ବେଟର ଆମର ଯେଉଁ ଡୋମେଷ୍ଟିକ୍ ମାର୍କେଟ ଅଛି ନା, ତାକୁ ଆମେ ହିଁ କ୍ୟାପଚର କରିକି ରଖିବା, ରାଇଟ୍? ତେଣୁକରି ଆମର ଯେଉଁ ଡୋମେଷ୍ଟିକ୍ ମାର୍କେଟରେ ସେମାନେ ଆସିକି ବିକୁଛନ୍ତି, ସେଇଟା ଆମେ କହିବା ସେଇଟା କାହିଁକି ଦେବା ଆମେ, ରାଇଟ୍? ତେଣୁ ଆମ ମାର୍କେଟ ଭାବ, ଇଣ୍ଡିଆ ହେଉଛି ଦୁନିଆର one of the largest market, ହଁ କି ନାହିଁ? And USA being the India's largest export partner, ଯଦି ମୁଁ କହିବି ରେସିପ୍ରୋକାଲ ତାରିଫ ଯଦି ଦେବା, ଫାର ରିଚିଂ କନସିକ୍ୱେନ୍ସେସ୍ ଆମକୁ ଦେଖାଯିବ। ଆଚ୍ଛା ଭାବ, ଜଷ୍ଟ ଇମାଜିନ୍ କର, 100 କ୍ରୋର୍ସ ଲୋକ ସେଦିନ ତମେ ସାୟଦ ଦେଖିଥିବ ତମମାନେ କି ଯେତେବେଳେ ବିରାଟ କୋହଲି ସେଞ୍ଚୁରୀ ଲଗେଇଲା, 60 କୋଟି ଲୋକ ଲାଇଭ୍ ଦେଖୁଥିଲେ, 60 କୋଟି ଲୋକ ଲାଇଭ୍ ଦେଖୁଥିଲେ। Can you imagine that? ଅର୍ଥାତ୍ 60 କୋଟି ଲୋକ ପାଖରେ ମୋବାଇଲ ଅଛି, ତାହେଲେ 60 କୋଟି ସ୍ମାର୍ଟଫୋନ୍, ପୁଣି ନର୍ମାଲ ମୋବାଇଲ ନୁହଁ, ଯେଉଁମାନେ ଦେଖିପାରୁଛନ୍ତି। ଆଉ ଯଦି ସେ ହଟଷ୍ଟାରରେ ଦେଖିପାରୁଛନ୍ତି ମୋବାଇଲ ବା ଟିଭିରେ, ତାହେଲେ ସେ ସମସ୍ତେ ରିଚାର୍ଜ ବି କରୁଛନ୍ତି। ତ ଏଇଠୁ ଜଣାପଡ଼ିଲା ଏମାନେ ହେଉଛନ୍ତି ହେଲ୍ଦି କଷ୍ଟମର, ଏମାନେ ହେଉଛନ୍ତି ହେଲ୍ଦି କଷ୍ଟମର। ତା ବାଦରେ ଆହୁରି ବହୁତ ସାରା ଲୋକଙ୍କ ପାଖରେ ମୋବାଇଲ ଅଛି ଯେଉଁମାନେ ଦେଖୁନାହାନ୍ତି, ଖେଳ ଫେଳ ଦେଖୁନାହାନ୍ତି। ତାହେଲେ ଯଦି 100 କ୍ରୋର୍ସ ଲୋକଙ୍କ ପାଖରେ ମୋବାଇଲ ଅଛି ଇଣ୍ଡିଆରେ, ତାହେଲେ ଏଇ 100 କ୍ରୋର୍ସ ଲୋକ ମୋବାଇଲ ତ କେବେ ଆଦତ ପଡ଼ିଯାଇଛି, ଛାଡ଼ିବନି। ଆଜି ସେ ଗୋଟେ ଛୋଟ ମୋବାଇଲ ଧରିଛି, 2 ବର୍ଷ ପରେ ଆଉ ଗୋଟେ ଭଲ ମୋବାଇଲ, ତାପରେ 2 ବର୍ଷ ପରେ ଆଉ ଗୋଟେ ଭଲ ମୋବାଇଲ, ତାପରେ 3-4 ବର୍ଷ ଆଉ ଗୋଟେ ଭଲ ମୋବାଇଲ, ଏମିତି ହିଁ କରିବେ। ତାହେଲେ ଇଏ ଯେଉଁ ଏତେ ବଡ଼ 100 କୋଟି ଲୋକ ଯେଉଁଠି ମୋବାଇଲ କିଣୁଛନ୍ତି, ଆଉ ଇଏ ମୋବାଇଲ ଆସୁଛି କେଉଁଠୁ? ଡିଫରେଣ୍ଟ କଣ୍ଟ୍ରିରୁ ଇଣ୍ଡିଆକୁ ଆସୁଛି, ଇଣ୍ଡିଆ କିଣୁଛି। ତାହେଲେ ଇଣ୍ଡିଆରେ ଯେଉଁ କମ୍ପାନୀଟା ମୋବାଇଲ ତିଆରି କରୁଛି, ସେ ବାହାରକୁ ବିକିବା କ'ଣ ଦରକାର? ସେ ଇଣ୍ଡିଆ ମାର୍କେଟକୁ କ୍ୟାପଚର କରୁନି? ବୁଝିପାରୁଛ ନା ବୁଝିପାରୁନ ମୋ କହିବା କଥା? ସେଇଟା ମ୍ୟାଡ଼ାମ କହିବା କଥା କି ଆମେ ଆମ ବାହାରକୁ କାହିଁ ଦେବା, ଆମେ ତ ନିଜ ମାର୍କେଟ ଅଛି, ତ ନିଜ ମାର୍କେଟକୁ ଏକ୍ସପ୍ଲୋର କର ନା, ନିଜ ମାର୍କେଟକୁ କ୍ୟାପଚର କର ନା, ବାହାରକୁ ଦେବା କିଛି ଦରକାର ନାହିଁ। ସେଥିପାଇଁ ସେ କହୁଛନ୍ତି କି enhancing demand and credit availability at home, ହୋମ୍ରେ ଆମେ କ୍ରେଡିଟ୍ ତ କହିବ ଯେମିତି ଚାଇନିଜ କମ୍ପାନୀ ମାନେ ଆମ ମାର୍କେଟକୁ ପୁରା ନେଇକି ରଖିଛନ୍ତି, ତ ଆମ ମୋବାଇଲ ଫୋନ୍ କାହିଁକି ସେ କ୍ରେଡିବିଲିଟି ଆଣିପାରୁନି, କାହିଁକି ସେ ଭରସା ଆଣିପାରୁନି? ତ ସେଇଟା will be a better choice ବା ଫଏଲ୍ସ ଦେନ୍ ଆମେ କହିବା କି ସେ ତାର ରେସିପ୍ରୋକାଲ ତାକୁ ସେ ତାର ରଖୁନା, ଆମର କ'ଣ ଯାଉଛି? ସେ ବେଟର ଆମେ ଇଣ୍ଡିଆନ ମାର୍କେଟକୁ, ଆମେ ଆମ ପାଖରେ ଏତେ ବଡ଼ ମାର୍କେଟ ଅଛି, ସେ ଉଲ୍ଟା ଆମ ପାଖକୁ ଆସିବେ। ଚାଲ ଫେର ଦେନ୍ ତମେ ଦେଖିପାରିବ ଏ ଗୋଲ୍ଡ କାର୍ଡ ପ୍ରୋଗ୍ରାମ ଆସିଛି, ଆଉ ଇଏ ତମକୁ କ୍ୱେଶ୍ଚନରେ ପଚାରିବ।
ଦେଖ, green card for the rich, obviously ଆମେ ଜାଣିଛେ green card for the rich। ତାହେଲେ ଏଇ ଯୋଉ ଆମେରିକା ଏବେ ନୂଆ କନସେପ୍ଟ ନେଇକି ଆସିଛି କ'ଣ? Gold card. ଦେଖ, ସେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି has unveiled the plans to offer 5 million gold card resident permits for the foreign nationals, a program that would also provide pathway to the US citizenships. ତାହେଲେ ଧ୍ୟାନ ସେ ଶୁଣ, କିଏ ହେଲା ସିମ୍ପଲ ଟର୍ମସରେ କହିଲେ green card for the rich, ଅର୍ଥାତ୍ ତମେ ଯେଉଁମାନେ ଗ୍ରୀନ୍ କାର୍ଡ ପାଇଁ ଆପ୍ଲାଏ କରିବା ପାଇଁ ବସିଛନ୍ତି, ରାଇଟ୍, ବହୁ ଲୋକ ଆପ୍ଲାଏ କରିକି ରଖିଛନ୍ତି 2015-16ରୁ, ଫିର୍ ବି ସେମାନଙ୍କୁ ଗ୍ରୀନ୍ କାର୍ଡ ମିଳି ନାହିଁ। କାହିଁ ମିଳିନି ଶୁଣ, ଯେଉଁମାନେ 2015-16ରେ ଗ୍ରୀନ୍ କାର୍ଡ ଆପ୍ଲାଏ କରିଛନ୍ତି ବା ୟୁଏସ୍ଏରେ ରହୁଛନ୍ତି, ଷ୍ଟିଲ୍ ସେମାନେ ଏପର୍ଯ୍ୟନ୍ତ ଗ୍ରୀନ୍ କାର୍ଡ ପାଇନି। କାହିଁକି? କାରଣ 2019ରେ କିଏ ଆସିଥିଲେ ମନେ ପକାଅ? 19ରେ ଡୋନାଲ୍ଡ ଟ୍ରମ୍ପ ଆସିଥିଲେ। 19ରୁ ଆମେ କହିବା ପୁରା 23, 23 ତ ନା, ଭୁଲ କହିଲି ମୁଁ, ଆ ପୂର୍ବରୁ ସେ ଥିଲେ 24ରୁ 20ରୁ 24, ତାହେଲେ ଡୋନାଲ୍ଡ ଟ୍ରମ୍ପ ଥିଲେ ସେଇ ଟାଇମ୍ରେ ବୋଧେ ସେଇ ଆମେ କହିବା 16ରୁ 20, 16ରୁ 20। ତ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ 16ରୁ 20 ଆସିଲେ, ସେତେବେଳେ ଯେଉଁମାନେ 15-14ରେ ଗ୍ରୀନ୍ କାର୍ଡ ଆପ୍ଲାଏ କରିଥିଲେ ତାକୁ ସବୁ ବନ୍ଦ କରିଦେଲେ, ଷ୍ଟପ୍ କରିକି ରଖିଲେ। ତ ଗ୍ରୀନ୍ କାର୍ଡ ପାଇଲେ ତମେ ତ ସେଠିକା ସିଟିଜେନ୍ ହେଇଗଲ ନା। ଇଏ କହିବା କଥା ଗ୍ରୀନ୍ କାର୍ଡ ଦେବି, କିନ୍ତୁ କାହାକୁ ଦେବି? ଯେଉଁମାନେ ଟେକ୍ନୋଲୋଜିକାଲି ବହୁତ ସାଉଣ୍ଡ, ଯାହା ପାଖରେ ବହୁତ ପଇସା ଅଛି, ଧନୀ ଲୋକ, ସେଇମାନେ ପାଇବ। କାହିଁକି? ସେମାନେ ଆମେରିକାରେ ରହିଲେ ତାଙ୍କ ପଇସା ବି ତ ରହିବ ଆମେରିକାରେ ନା, ଥୋଡ଼ି ସେ ଆଉ ଗୋଟେ ଦେଶରେ ରହିବ। ତ ଆମେରିକାରେ ଗ୍ରୋଥ ହେବ, ଆମେରିକାରେ ଇକୋନୋମି ଗ୍ରୋଥ ହେବ। ସେଥିପାଇଁ ସେ ଧନୀ ଲୋକମାନଙ୍କୁ ମାନେ ଚାହୁଁଛି କି ରହୁ, ଆଉ ଏ ଯେଉଁ ଗରିବ ଏସବୁ ସେମାନଙ୍କୁ ସେ ରଖିବା ପାଇଁ ଚାହୁଁନାହିଁ। ତାକୁ ବିଜନେସ୍ ଦରକାର, right? So former US President Donald Trump ସେମାନେ ଯେତେବେଳେ କହୁଥିଲେ ପ୍ରପୋଜ that means ସେତେବେଳେ ଇଏ ଗୋଲ୍ଡ କାର୍ଡ ସେତେବେଳେ ସେ କହିଥିଲେ ଯେତେବେଳେ ସେ ଥିଲେ, ଯେ ନଥିଲେ, କିନ୍ତୁ ଏବେ ଆସିଲା ପରେ ଗୋଲ୍ଡ କାର୍ଡ ପୁଣି ଇସ୍ୟୁ ଆସିଗଲା କି କହୁଛନ୍ତି ଆ ଦ୍ୱାରା କେତେ ଟଙ୍କା ହେବ ଦେଖ, 50 ବିଲିୟନ ରେଭିନ୍ୟୁ ଜେନେରେଟ୍ ହେବ, ଆ ଦ୍ୱାରା 50 ବିଲିୟନ ରେଭିନ୍ୟୁ ଜେନେରେଟ୍ ହେବ ସେ କହୁଛନ୍ତି। ତାହେଲେ ଗୋଲ୍ଡ କାର୍ଡ କ'ଣ? ଯେଉଁ ଆମର EB-5 ଯେଉଁ ଇମିଗ୍ରାଣ୍ଟ ଭିଜା ଯେଉଁଟା ରହିଛି, ରାଇଟ୍, ରେସିଡେନ୍ସ ଯେଉଁଟାକି ଗ୍ରୀନ୍ କାର୍ଡ 1990ରୁ ଆମର 1990ରୁ ସେମାନେ ଗ୍ରୀନ୍ କାର୍ଡ ଇସ୍ୟୁ କରୁଛନ୍ତି ସିଟିଜେନସିପ୍ ପାଇଁ, ଠିକ୍ ଅଛି। Granted for the foreign nationals who invest at least 1.05 millions in a business that created job. ତାହେଲେ ଦେଖ କନସେପ୍ଟ ଦେଖ ଏଠି କ'ଣ କହିଛି ସେ EB-5 immigrant, that means investor visa ଗୋଟେ ରହିଛି, ଯେଉଁ ଭିଜାରେ କୌଣସି ଲୋକ ଯଦି ଆମେରିକାରେ ଇନଭେଷ୍ଟ କରୁଛି 1.05 millions and create new job, ତାହେଲେ ତାକୁ କ'ଣ ଦିଆଯିବ? ତାକୁ ମିଳିବ ଭିଜା ମିଳିଯିବ, ବିଜନେସ୍ ଇଏରେ ଭିଜା ମିଳିଯିବ। ତାହେଲେ ଏଇଭଳିଆ ଲୋକଙ୍କୁ ସେ ଦେବା ପାଇଁ ଚାହୁଁଛି କି ହୁ ଉଡ୍ ବି କ୍ୱାଲିଫାଏ, ଯିଏ ସେଠି ଇନଭେଷ୍ଟ କରିବ ତାହେଲେ ତାକୁ ହିଁ ପଇସା ମିଳିବ। ଯେଉଁମାନେ ସେଠି ଇନଭେଷ୍ଟ କରିବେ, ୟୁଏସ୍ ମାର୍କେଟରେ ଇନଭେଷ୍ଟ କରିବେ, ଜବ୍ କ୍ରିଏଟ୍ କରିବେ, ସେଇଭଳିଆ ଲୋକକୁ ମିଳିବ ଗୋଲ୍ଡ ଭିଜା, ରାଇଟ୍। ତା ଦ୍ୱାରା କ'ଣ ହେବ? ତାଙ୍କର ଇନକମ୍ ଜେନେରେଟ୍ ହେବ, ତାଙ୍କ ଇକୋନୋମି ଗ୍ରୋଥ୍ ହେବ। ତ ନର୍ମାଲ ଲୋକକୁ ସେ ଆଲାଉ କରିବ ନାହିଁ। ସେଥିପାଇଁ ଲେଖା ହେଇଛି they will be wealthy and they will be successful and they will be spending a lot of money and paying a lots of tax ମଧ୍ୟ ଦେବେ, ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ମଧ୍ୟ ଦେବେ। ଦେଖୁଛ ଦିମାଗ କେମିତି ଭୟଙ୍କର ଦିମାଗ ଲୋକଙ୍କର। ତ ଇଏ ତାଙ୍କ ଦିମାଗ ହେଉଛି କି ସିଏ ଏଇଠି ଦେବ, ତ that means normal ଲୋକକୁ ସେ ରଖିବ ନାହିଁ। ସୋ this is ହାଉ ତାର ଟାର୍ଗେଟ ସେ ତାର କରିକି ରଖିଛି। ତେଣୁକରି ଏଥିରେ ବହୁତ ଲୋକ, ଆଚ୍ଛା ଇଏ କ'ଣ ପ୍ରୋଗ୍ରାମ ୟୁଏସ୍ଏ ଏକା କରିଛି କି ନା, ଆ ପୂର୍ବରୁ ଆଉ କିଏ କରିଛି? ଦେଖ, ସ୍ପେନ୍, ଗ୍ରୀସ୍, ଇଏ କଣ୍ଟ୍ରିଜ ମାନେ ଗୋଲ୍ଡ କାର୍ଡ ଅଲରେଡି ପ୍ରୋଗ୍ରାମ କରିକି ରଖିଛନ୍ତି। ମାଲ୍ଟା, ଇଜିପ୍ଟ, ଜର୍ଡାନ ଏମାନେ ମଧ୍ୟ କରିକି ରଖିଛନ୍ତି, ଯେଉଁମାନେ ଗ୍ରୀନ୍ ଗୋଲ୍ଡ କାର୍ଡ, ଯେଉଁ ଗୋଲ୍ଡେନ ପାସପୋର୍ଟ, ଏସବୁ ଏମାନେ ମଧ୍ୟ କରିକି ରଖିଛନ୍ତି। ତାହେଲେ କଣ୍ଟ୍ରିଜ ମାନେ କିଏ ହେଉଛନ୍ତି? ଗ୍ରୀସ୍, ମାଲ୍ଟା, ଇଜିପ୍ଟ, ଜର୍ଡାନ, ଏମାନେ ମଧ୍ୟ ଏଇଭଳିଆ ସିଷ୍ଟମ କରିକି ରଖିଛନ୍ତି। ତ ଗୋଟେ ମିନିମମ୍ ଆମାଉଣ୍ଟ ଅଛି, ଦେଇଦିଅ, ସୋ that ସେମାନେ ସେଠି ତୁମକୁ ଗୋଲ୍ଡ କାର୍ଡ ମିଳିଯିବ। ଆଣ୍ଡ ତେଣୁ କରିକି ଇଏ ତୁମ ଆସିଯିବ। ଇଏ ଆମେ ଟାର୍ଗେଟକୁ ଦେଖିଦେଲେ। ନେକ୍ସଟ ଆମେ ଦେଖିବା, ସୋ what is EB-5, ଯୋଉଟା ଭିଜା ମୁଁ କହୁଥିଲି, ଯୋଉଟାକି ଗ୍ରୀନ୍ କାର୍ଡ ଦିଆଯିବ। ଏଇଟା 1999ରେ, 1990ରେ ଲଞ୍ଚ କରିଥିଲେ। Foreign investment in USA, offer US residency, green card ତୁମକୁ ଦିଆଯିବ ଯଦି ତମେ ସେଠି ଇନଭେଷ୍ଟମେଣ୍ଟ କରିବ। ଆଣ୍ଡ ଇନଭେଷ୍ଟମେଣ୍ଟ ରିକ୍ୱାର୍ଡ କେତେ ଦେଖ, that would be required, right? Job create କରିବ କେତେ? $1.05 million ସେଠି ଇନଭେଷ୍ଟ କରିବାକୁ ପଡ଼ିବ। Why programs being changed now, being changed ଏଥିପାଇଁ କହିବା US Commerce and Secretary awards ଯୋଉଟାକି Howard Lutnick criticize the EB-5 programs being full fraud and abuse ହେଉଛି, ସେଥିପାଇଁ ସେ ତାକୁ ଗୋଲ୍ଡ କାର୍ଡରେ ଏବେ କନଭର୍ଟ କଲେ। ତ ଗୋଲ୍ଡ କାର୍ଡର କି ଭିଜା ଆମେ ଦେଖିବା, target wealthy foreign nationals who bring large investment ନେଇକି ଆସିବେ। 10,000 ଭିଜା ଆନୁଆଲି ଦିଆଯିବ and 3,000 reserved for the investments with high employment areas. ଇଏ ରହିବ ତୁମେ। ତ these are the world class potential citizenship ପାଇଁ ରହିବ ଏଇଟା, ମତଲବ ଗୋଟେ ସେକ୍ସନକୁ କହୁଛନ୍ତି ଆଉ କ'ଣ ଗୋଲ୍ଡ କାର୍ଡରେ ଯଦି ଆମେ କହିବା, ଏ କେବଳ ସ୍କିଲ୍ଡ ଆଣ୍ଡ ଧନୀ ଲୋକମାନଙ୍କୁ ଦିଆଯିବ। ଆଉ ଫର ଦ ସ୍କିଲ୍ଡ ୱାର୍କର ରହିବ to attract net worth individual invest କରିବ ସେଇଠି, replace all existing visa categories ସବୁ ତାକୁ ହଟେଇ ଦେବେ, ତା ଇଏ ତମକୁ ମିଳିଯିବ, ରାଇଟ୍। ଚલો ଫେର ବାକି ଏ ମାଲ୍ଟା ଫାଲ୍ଟା ତ ଆମେ କଥା କହିଲେ, ସ୍ପେନ୍, ଗ୍ରୀସ୍, ମାଲ୍ଟା ଏମାନେ ମଧ୍ୟ ନିଜେ ଗ୍ରୀନ୍ ଯେଉଁ ଗୋଲ୍ଡ କାର୍ଡ କରିକି ରଖିଛନ୍ତି। ତ ଇଏ ଆସିଯିବ ତମେ ଏଇ ଇସ୍ୟୁକୁ ଆମେ ଦେଖିଦେଲେ। ତ ସେଇଟା ତ ଏବେ ବୁଝିପାରୁଥିବ ଦିମାଗ କେମିତି ନା ଆସିବା ଆମେ ଫରେଷ୍ଟ ରାଇଟ୍ ଆକ୍ଟକୁ ନେଇକି। ତ ଫରେଷ୍ଟ ରାଇଟ୍ ଆକ୍ଟ 2006ରେ ଯେତେବେଳେ ଆସିଥିଲା, ସୋ that ଯୋଉ ଦେଖ ଲ୍ୟାଣ୍ଡ ଯଦି କାହା ପାଖରେ ନାହିଁ ନା ସେ ଗରିବ, ହଁ କି ନାହିଁ? ଏଇଟା ମାନ କି ନାହିଁ ତମମାନେ ବି? ଯଦି କାହା ପାଖରେ ଲ୍ୟାଣ୍ଡ ନାହିଁ ନା ତାହେଲେ ସେ ଗରିବ। ଇଏ ବି ସେମିତି କନସେପ୍ଟ ହେଲା କି ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟ 2006ରେ ଆସିଥିଲା, ଏ ତ ବହୁତ ଥର ପଚାରିଛି। ତେଣୁ କିଛି ଟ୍ରାଇବାଲ ଅଛନ୍ତି ଆମେ କହିବା ମଧ୍ୟପ୍ରଦେଶର, ଯେଉଁମାନେ ଡିମାଣ୍ଡ କରନ୍ତି ଆମକୁ ଲ୍ୟାଣ୍ଡ ମିଳୁ, ବଟ୍ ମିଳୁନା। ସେଥିପାଇଁ ଏଇ ଇସ୍ୟୁ ତମର ଆସିଛି। 2006 ଫରେଷ୍ଟ ରାଇଟ୍ ଆକ୍ଟ ଅଣ୍ଡରରେ ତାଙ୍କୁ ମିଳିବା ଦରକାର, ଯୋଉଟା ଏଠି ଲେଖା ହେଇଛି। ଯଦି ଲ୍ୟାଣ୍ଡ କାହା ପାଖରେ ନାହିଁ ନା ସେ ଗରିବ, ଆଉ ସେଥିପାଇଁ ଲ୍ୟାଣ୍ଡ ହେଉଛି ଗୋଟେ କ୍ରାଇଟେରିଆ ଟୁ ବି ଦ ଆମେ କହିବା ସେ ଠିକ୍ ଠାକ୍ ଚଳୁଛି କି ନାହିଁ। ତେଣୁ ଯେହେତୁ that means FRA Act ଆମେ କହିବା ଫରେଷ୍ଟ ରାଇଟ୍ ଆକ୍ଟ 2006 କିଛି ଲୋକଙ୍କୁ ନ ମିଳୁଛି ଯେମିତି ଆମେ କହିବା, ତାହେଲେ ସେମାନେ କ'ଣ ହେଇଛନ୍ତି, ଦେ ଉଡ୍ ବି ଡିଫିକଲ୍ଟ ହେଇଯିବ ତାଙ୍କ ସଷ୍ଟେନ୍ କରିବା life. Recognizes the right of the scheduled tribes ବା ଅଦର ଟ୍ରାଡିସନାଲ ଫରେଷ୍ଟ ଡ୍ୱେଲର୍ସ, ଯେଉଁମାନଙ୍କୁ ଫରେଷ୍ଟ ରାଇଟ୍ ଦିଆଯିବ, ଇଣ୍ଡିଭିଜୁଆଲ ଫରେଷ୍ଟ ରାଇଟ୍ ଦିଆଯିବ, କମ୍ୟୁନିଟି ଫରେଷ୍ଟ ରାଇଟ୍ ରହିବ, right to minor forest produce ରହିବ, right to protect and conserve the forest ରହିବ। ଏ ଅଣ୍ଡରରେ ଆସେ କାହା ଅଣ୍ଡରରେ? That is the Right to Forest Act ଅଣ୍ଡରରେ ଆସେ। ଅର୍ଥାତ୍ ଏମାନେ ଯେମିତି ଝୁଣା ହେଇଗଲା କିମ୍ବା ତମର ଶାଳପତ୍ର ହେଇଗଲା, ମାଇନର ମିନେରାଲ୍ସ ହେଇଗଲା, ଏଇଟା ମାନେ କଲେକ୍ଟ କରିପାରିବ, ତାଙ୍କର ବେସିକ୍ ରାଇଟ୍, ତମେ ତାକୁ ମନା କରିପାରିବନି କି ଯେଉଁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ଅଛି you can collect from the forest, ଫରେଷ୍ଟରୁ ତମେ କଲେକ୍ଟ କରିପାରିବ ନାହିଁ। ତାହେଲେ ସେମାନେ ଚଳିବେ କେମିତି? ସେଥିପାଇଁ ଯେଉଁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ରହିଛି ସେଟାକୁ ସେମାନେ ଆଉ ତାପରେ MSP ବି ଦିଆଯାଉଛି ନା, ଗଭର୍ଣ୍ଣମେଣ୍ଟ ତାପରେ MSP ମଧ୍ୟ ଦେଉଛନ୍ତି, ଯେଉଁଟା ରହିଛି ଆମେ ଟ୍ରାଇଫେଡ୍। ତା ପାଇଁ କିଏ ଅଛି? ଟ୍ରାଇଫେଡ୍। ତ ଟ୍ରାଇଫେଡ୍ ତାପରେ MSP ଦେଉଛନ୍ତି, ବୁଝିପାରୁଛନ୍ତି? ଯେମିତି ଆମ ପାଇଁ ନାଫେଡ୍ ରହିଛି, ତାଙ୍କ ପାଇଁ ଟ୍ରାଇଫେଡ୍ ରହିଛି। ତ ସେ ଟ୍ରାଇଫେଡ୍ MSP ଦେଉଛି ମାଇନର ଫରେଷ୍ଟ ପ୍ରଡ୍ୟୁସ୍, ହଁ କି ନାହିଁ? ଆମେରିକାନ ଏକ୍ସପ୍ରେସ ପ୍ଲାଟିନିୟମ କାର୍ଡ, ଆଚ୍ଛା। ତ ଆଚ୍ଛା, ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ବୁଝିପାରିବ, ଯେମିତି ବାମ୍ବୋ ହେଇଗଲା, ଲିଭ୍ସ ହେଇଗଲା, ପତ୍ର ଫତ୍ର ହେଇଗଲା, କି ଆମେ କହିବା ସେ ଯେଉଁ କେନ୍ଦୁ ଲିଭ୍ସ ହେଇଗଲା, କି ଏସବୁ ଯୋଉକୁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ବୋଲି କୁହାଯାଏ। ଶାଳପତ୍ର ହେଇଗଲା କି ଝୁଣା ହେଇଗଲା, ଲ୍ୟାକ୍ ଯାହାକୁ ଆମେ କହୁଛେ, ତ ଏଗୁଡ଼ାକୁ ଆମେ କ'ଣ କହୁ? They are the right minor forest produce. ତେଣୁ ଯେଉଁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ରହୁଛୁ ସେମାନଙ୍କୁ ଇଜିଲି ନେଇପାରିବେ, ତାକୁ ଆମେ ମନା କରିପାରିବା ନାହିଁ। ହଁ, ଏଇଟା ଲେଖିଛି ଯେମିତିକି ବନ୍ଧନ ଯୋଜନା, ବନ୍ଧନ ଯୋଜନା ଯୋଉଟା ମାନସ ଲେଖିଛି କି ବନ୍ଧନ ଯୋଜନା, ବହୁତ ବଢ଼ିଆ। ତ ବନ୍ଧନ ଯୋଜନା କହିପାରିବ। ତ ଡିଫରେଣ୍ଟ ଟ୍ରାଇବାଲ୍ସ ପାଇଁ ସ୍କିମ୍ ମଧ୍ୟ ଆସୁଛି। ଏଇଟା ଦେଖ, ବନ ମିତ୍ର ଆପ୍ ମଧ୍ୟ ରହିଛି, ତା ପାଇଁ ବନ ମିତ୍ର ଆପ୍ ମଧ୍ୟ ରହିଛି, ରାଇଟ୍, ଇଣ୍ଟ୍ରୋଡ୍ୟୁସ୍ କରାଯିବ। ତ ଇଏ ମଧ୍ୟ ଆମେ ବନ ମିତ୍ର ଆପ୍ ବି କହିପାରିବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଲେଖିପାରିବ, ବନ ମିତ୍ର ଆପ୍, ଠିକ୍ ଅଛି। ବନ୍ଧନ ଯୋଜନା, ଆଉ ଗୋଟେ କ'ଣ ଥିଲା? ଆଉ ଗୋଟେ କ'ଣ ଥିଲା? ବନ୍ଧନ ଯୋଜନା ଆଉ ଗୋଟେ କ'ଣ ଥିଲା ମନେ ପଡ଼ୁନି। ଆଉ ଗୋଟେ କ'ଣ ଥିଲା କିଏ କହିପାରିବ? ବନ୍ଧନ ଯୋଜନା ଆଉ ଗୋଟେ କ'ଣ ଥିଲା? ଓକେ, ଆଜିକାଲି ଦେଖ health ministers, union health minister କହିଛନ୍ତି against the excessive use of headphone and earphone. Excessive use of ଏଇ ଯେଉଁ ଆଜିକାଲି ଯେଉଁ ପିଲାମାନେ ହେଡ଼ଫୋନ୍ ଇୟରଫୋନ୍କୁ ଅଧିକ ୟୁଜ୍ କରୁଛି, ଖାସ କରି ତମେ ଶୁଣିଥିବ କି ଇୟରବଡ଼ ଗୁଡ଼ା ଏକ୍ସପ୍ଲୋଡ ହେଉଛି, ହଁ କି ନାହିଁ? ଯେଉଁ ଛୋଟ ଛୋଟ ଇୟରବଡ଼ ଗୁଡ଼ା ଏକ୍ସପ୍ଲୋଡ ହେଉଛି, ତ ତମେ କ'ଣ କହିବ କି ସାଧାରଣତଃ ଏଇ ଯେଉଁ ଛୋଟ ଇୟରବଡ୍ ଗୁଡ଼ା ଯେଉଁ କାନ ଭିତରେ ରହିଥାଏ, ସେ ଏକ୍ସପ୍ଲୋଡ୍ କରିବାର ଚାନ୍ସେସ୍ ଅଧିକ ରାଦର ଦେନ୍ ୱେୟାର୍ଡ। ୱେୟାର୍ଡ ଗୁଡ଼ା କ'ଣ ହେଇଥିବ, ଏତେ ଏକ୍ସପ୍ଲୋଡ୍ କରିବା ଚାନ୍ସେସ୍ ନାହିଁ। ତେଣୁକରି ପ୍ରୋଲଙ୍ଗ ଏକ୍ସପୋଜ କରିବା ଦ୍ୱାରା, ବହୁତ ସମୟ ଶୁଣିବା ଦ୍ୱାରା କାନ କ'ଣ ହେଇଯିବ ତୁମର, ଖରାପ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ବା state and medical institutes have been urged to create the awareness campaign on this issue. ତା ଦ୍ୱାରା ଲୋକଙ୍କର ଶୁଣିବା ଶକ୍ତି କମି କମି ଯାଉଛି, ମେମୋରି ମଧ୍ୟ କମି କମି ଯାଉଛି, କରେକ୍ଟ? ଇଏ ବାକି ରେକମେଣ୍ଡେଡ୍ ମେଜର୍ସ ତୁମେ ଦେଖିପାରିବ, ସେଫ୍ ଭଲ୍ୟୁମ୍ସ କେତେ ହେବା ଦରକାର, କେତେ 50 ଡେସିବଲ୍ସ ହେବା ଦରକାର। ତ ଇଏ ସବୁ ତୁମର ଇସ୍ୟୁ ଆସିଯାଇଛି, କାହିଁକିନା ତୁମେ ଜାଣିଛ ନଏଜ୍ର ଡେଫିନେସନ୍ କ'ଣ? 60 ଡେସିବଲ୍ରୁ ଅଧିକ ହେଲେ ତାକୁ ଆମେ ନଏଜ୍ କହିବା। ସାଧାରଣତଃ 60ରୁ 80 ଡେସିବଲ୍। ଯଦି 80 ଡେସିବଲ୍ରୁ ଅଧିକ ହେଉଛି, ତାହେଲେ ତାକୁ ଆମେ ନଏଜ୍ ବୋଲି କହିବା। ନଏଜ୍ର ଡେଫିନେସନ୍ କ'ଣ? ସେଇଟା ହେଉଛି 80 ଡେସିବଲ୍ରୁ ଅଧିକ ହେଲେ। ଆଉ ସାଇଲେଣ୍ଟ ହେତେ କଲେ 40 decibel, less than 40 decibel। Less than 40 decibel ଯଦି ରହୁଛି, ତାହେଲେ ଆମେ ତାକୁ ଗୋଟେ ସାଇଲେଣ୍ଟ ଏରିଆ ବୋଲି କହିବା। ତେଣୁ ଅଦରୱାଇଜ୍ ତୁମର ପ୍ରୋବ୍ଲେମ୍ସ ଦେଖାଯିବ। Noise cancellation headphone, social media, gaming restriction, regular ଆମେ କହିବା ହିୟରିଂ ଚେକଅପ୍। ହିୟରିଂ ଚେକଅପ୍ ବି କରିବା ଦରକାର କି କାନ ଫାନ ଖରାପ ହେଉଛି କି ନାହିଁ, ରାଇଟ୍? ନହେଲେ ସେଇଟା ବି ଡିଫିକଲ୍ଟ ହେବ। ପବ୍ଲିକ୍ ଆୱାରନେସ୍ କରିବା ଦରକାର। ଏ ଦେଖ, ନଟ୍ ଇଏ ଯେଉଁ ଭେନ୍ୟୁ ବଗେରା ରହୁଛି, ଯେଉଁଠି ଆମେ ଫଙ୍କସନ୍ କରୁଛେ, ଯାହା ବି କରୁଛେ, ଇଏ 100 ଡେସିବଲରୁ ଅଧିକ ନ ହେବା ଦରକାର। ପ୍ରୋଭାଇଡ୍ କ୍ୱାଇଟ୍ ଜୋନ୍, ଯେଉଁଟା ପାର୍କ ଫାର୍କ ରହିଲା, ଟିକେ ଶାନ୍ତ ଏରିଆ ପରିବେଶ ରହିବା ଦରକାର। ମୁଁ କହିଲି ନା, 80 ଡେସିବଲରୁ ଅଧିକ ହେଲେ ଖରାପ। ତ 100 ଡେସିବଲ ତ ବହୁତ ଅଧିକ, ଏ ଯେ ଡିଜେ ବଗେରା ଚାଲୁଛି ଆଜିକାଲି। ବାକି ପୁନେରେ ତମେ ସମସ୍ତେ ଜାଣିଥିବ ଯେ ବସ୍ ଷ୍ଟପ୍ରେ, ପୁନେର ବସ୍ ଷ୍ଟପ୍ରେ ଗୋଟେ woman was raped within the bus, ମାନେ ଗଭର୍ଣ୍ଣମେଣ୍ଟ ବସ୍ ଭିତରେ ତାକୁ ରେପ୍ କରିକି ସେ ଭାଗି ଯାଇଛି। ତ ଯେଉଁ ଆକ୍ୟୁଜ୍ର ନାଁ ହେଉଛି କ'ଣ? That is Dattatray Traya Gade, Dattatray Gade, ଯାହାକୁ 1 ଲାଖ ରୁପିଜ୍ ଦିଆଯିବ ବୋଲି କୁହାଯାଇଛି। ଇନସିଡେନ୍ସ ଟୁକ୍ ପ୍ଲେସ୍, ଆମେ କହିବା, only 100 meters away from the police station, ମତଲବ ବସ୍ ଷ୍ଟାଣ୍ଡ ଭିତରେ ହେଇଛି ଏ କଥା। ଏ କଥା ହେଇଛି କେଉଁଠି? ବସ୍ ଷ୍ଟାଣ୍ଡ ଭିତରେ, ବସ୍ ଭିତରେ, ରାଇଟ୍? ତ ପୁନେରେ ହେଇଛି। ତେଣୁ ପୋଲିସ ତାକୁ ଏବେ ଲକ୍ଷେ ଟଙ୍କା ଦେବ ବୋଲି କହିଛି, ଯିଏ ତା ବିଷୟରେ ଇନଫର୍ମର ବା ଇନଫର୍ମେସନ୍ ଦେବେ। ତ ଇଏ ଇସ୍ୟୁଜକୁ ଆମେ ଖତମ କରିବା ଏଇଠି। ବାକି ଗୁଜରାଟରେ ଇଣ୍ଡିଆର ସବୁଠୁ ହାଇଏଷ୍ଟ ବାର୍ଡସ୍ ଏବେ ଗୁଜରାଟରେ ଆସୁଛି। ତେଣୁକରି Gujarat avian diversity and conservation effort ଯଦି କହିବା, 20 lakhs birds across the Nal Sarovar। ବହୁତ ଥର ତୁମକୁ ଏକ୍ଜାମରେ ପଚାରିଛି, ନାଲ ସରୋବର ବାର୍ଡ ସାଞ୍ଚୁଆରୀ କୋଉଠି ଅଛି? That is in Gujarat. ଇଏ କୁହାଯାଏ ବାର୍ଡସ୍ ହେଭେନ୍ ବୋଲି କୁହାଯାଏ, one of the birds heavens Nal Sarovar। ଇଏ ଇମ୍ପୋର୍ଟାଣ୍ଟ। ବାସ୍ ତମେ ଏଇଠୁ ଟିକେ ମନେ ରଖିବ, it's a birds hotspot। Nal Sarovar ହେଉଛି ବାର୍ଡସ୍ ହଟସ୍ପଟ୍। ଏଇଠି ଟିକେ ଦେଖିଦେବ। ଟ୍ରାଇଫେଡ୍ ନାଫେଡ୍ ତ ଅଛି, ଆଉ ଗୋଟେ ନାଇଁ, ସେଇ ଯେଉଁ ବନ୍ଧନ ଯୋଜନା ଭଳିଆ ଆଉ ଗୋଟେ ସ୍କିମ୍ଟା ଥିଲା, ମୋର ମନେ ପଡ଼ୁନି। ତ ଚାଲ ଫେର, ତ ଆଜି ପାଇଁ ଏଠି ଆମେ ରଖିବା ସେସନ୍କୁ, ଠିକ୍ ଅଛି? ଆଜିର ସେସନ୍କୁ ଏଇଠି ରଖିବା ଆମେ। Thank you everyone.